ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ପିଲାମାନେ। ସୋ ତମର କେମିଷ୍ଟ୍ରି ଏକ୍ଜାମ୍ ଖତମ ହେଇଛି। I Hope biology exam ବି ବହୁତ ଭଲରେ ଯିବ, ଯେମିତି କେମିଷ୍ଟ୍ରି ଏକ୍ଜାମ୍ ସରିଛି। ସୋ ଆଜିର ଆମର ଟପିକ୍ ଅଛି କେବଳ ୟୁନିଟ୍ 1କୁ ଆମେ କଭର କରିବା, ଠିକ୍ ଅଛି? ୟୁନିଟ୍ 1ରେ ତମର ମେନଲି ରିପ୍ରଡକ୍ସନ୍ ଅଛି, ଚାହେ ସେଟା ରିପ୍ରଡକ୍ସନ୍ ଇନ୍ ଫ୍ଲାୱରିଂ ପ୍ଲାଣ୍ଟସ୍ ହଉ, ରିପ୍ରଡକ୍ସନ୍ ଇନ୍ ହ୍ୟୁମାନ୍ ବିଙ୍ଗ ହଉ ଅର୍ ରିପ୍ରଡକ୍ଟିଭ୍ ହେଲ୍ଥ ହଉ। ଯେମିତି ମୁଁ ତମକୁ ଯେତେବେଳେ ରେଗୁଲାର କ୍ଲାସ୍ ଚାଲିଥିଲା, ସେତେବେଳେ ମୁଁ ତମକୁ କହିଥିଲି, ଯଦି ତମେ ବାୟୋଲୋଜିରେ 80+ ଆଣିବାକୁ ଚାହୁଁଛ, ମିନିମମ୍ ମାର୍କଟା କଥା ମୁଁ କହୁଛି, ଯଦି ତମେ 80+ ଆଣିବାକୁ ଚାହୁଁଛ, ତାହେଲେ ତମକୁ ୟୁନିଟ୍ 1 ଆଉ 2କୁ କଭର କରିବାକୁ ପଡ଼ିବ, ଠିକ୍ ଅଛି? କିଛି ବି ତମକୁ ଯଦି ଆସୁନି, ତମେ କିଛି ଦେଖିନ, ତମ ପାଖେ ଟାଇମ୍ ନଥିଲା ପଢ଼ିବାକୁ, ତମେ ବହୁତ ଖରାପରେ ତମର ପ୍ରିପାରେସନ୍ ହେଇଛି, ଷ୍ଟିଲ୍ ଏଇ ଯେଉଁ 4 ଦିନ ଅଛି, ଯଦି ତମେ କେବଳ ୟୁନିଟ୍ 1 ଆଉ ୟୁନିଟ୍ 2 ହେଲା, ଏଇ ଦୁଇଟା ଜିନିଷକୁ ତମର ଫୋକସ୍ ରହିବା ଦରକାର। ଗୋଟେ ହେଉଛି ୟୁନିଟ୍ 1, ଆଉ ଗୋଟେ ହେଉଛି ୟୁନିଟ୍ 2। ତମେ ୟୁନିଟ୍ 3 ଟୋଟାଲ ନ ପଢ଼, 4 ନ ପଢ଼, 5 ନ ପଢ଼, ଯଦି ତମେ କେବଳ ୟୁନିଟ୍ 1 ଆଉ 2ର ଇଚ୍ ବିଟ୍ ଅଫ୍ କ୍ୱେଶ୍ଚିନ୍କୁ ତମେ ବହୁତ ଭଲ ଭାବେ ପଢ଼ୁଛ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ତମର 80+ ଆସିବା ଥୁଆ। ଆଉ ଯେଉଁମାନଙ୍କର ଆଉ ଟିକେ ଆମ୍ବିସନ୍ ବହୁତ ଅଧିକ ଅଛି, that means 90+ or 95+ ଅଛି, ସେମାନଙ୍କୁ ମୁଁ କହିବି ଯେ ତମକୁ ଯେମିତି ମୁଁ ସିଲେକ୍ଟିଭ ଦେବି, ଯେଉଁ chapter selective, not in the question form, okay? କ୍ୱେଶ୍ଚିନ୍ରେ selective ଦବାର ମିନିଂ ହେଉଛି ଯେ ତମକୁ ଠକିବା। କ୍ୱେଶ୍ଚିନ୍ ହଁ, ମୁଁ ସେମିତି କହିଦେଉଛି, ଏଇଟା ପଡ଼ିଯିବ, ସେଇଟା ପଡ଼ିଗଲା, that is a ତୁକ୍କା ହେଲା। ସେଥିରେ କିଛି ଲାଇକ୍ ମୁଁ କ୍ୱେଶ୍ଚିନ୍ ବନେଇନି ଯେ ମୁଁ ତୁମକୁ କ୍ୱେଶ୍ଚିନ୍ କହିଦେବି, ଠିକ୍ ଅଛି? ମୋର କାମ ହେଉଛି ମୁଁ ତୁମକୁ ଚାପ୍ଟର୍ସ କହିବି, ତମେ କୋଉ ଚାପ୍ଟରରୁ କ୍ୱେଶ୍ଚିନ୍ କରିବ। ଯେତେବେଳେ ତମେ କ୍ୱେଶ୍ଚିନ୍ ବୁକଲେଟ୍ ଓପେନ୍ କରୁଛ ନା, ସେତେବେଳେ ତମେ କୋଉ କ୍ୱେଶ୍ଚିନ୍ଟାକୁ ଆଟେଣ୍ଡ କରିବ, କୋଉ କ୍ୱେଶ୍ଚିନ୍କୁ ତମକୁ ଦେଖିବାର ବି ନାହିଁ, କୋଉ ଚାପ୍ଟରକୁ ତମେ ଷ୍ଟ୍ରେସ୍ ଦେବ, କୋଉ ଚାପ୍ଟରକୁ ତମକୁ ଅନେଇବାର ବି ନାହିଁ, ସେଇଟା ମୁଁ ତମକୁ କହିଦେବି, ଠିକ୍ ଅଛି? Good evening, good evening. Yes, 80+ plus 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 ଦରକାର। ଦେନ୍ ଯେମିତି ମୁଁ କହୁଛି, ହ୍ୟାଲୋ ହ୍ୟାଲୋ ସମସ୍ତଙ୍କୁ ହ୍ୟାଲୋ, ଯେମିତି ମୁଁ କହୁଛି ସେମିତି ହିଁ ତମକୁ ଫଲୋ କରିବାକୁ ପଡ଼ିବ। ଯେତେବେଳେ ମୁଁ ତମର ରିଭିଜନ୍ ବ୍ୟାଚ୍ ନେଉଥିଲି, ସେତେବେଳେ ମୁଁ କହିଥିଲି, ଯଦି ମୁଁ ଯେମିତି କହିଛି ତମେ ସେମିତି ପ୍ରାକ୍ଟିସ୍ କରୁଛ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ସବୁ ତମର ଠିକ୍ରେ ଯିବ। ଯେଉଁମାନେ ସେ ରିଭିଜନ୍ ବ୍ୟାଚ୍କୁ ସିରିୟସଲି ନେଇଥିଲେ, ଯେମିତି ମୁଁ ହୋମୱାର୍କ ଦେଇଥିଲି ସେମାନେ କରିଥିଲେ, I am damn sure ସେମାନେ ବାୟୋଲୋଜିରେ ବହୁତ ଭଲ କରିବା ପାଇଁ ଯାଉଛନ୍ତି, because ସେମାନେ ଅଲରେଡ଼ି ପଲିସ୍ଡ ଅଛନ୍ତି, ତାଙ୍କୁ ଆଉ କିଛି ଗ୍ରୁମିଂ ଦରକାର ନାହିଁ। ବଟ୍ ଯେଉଁମାନଙ୍କର ପ୍ରିପାରେସନ୍ ବହୁତ ଭଲରେ ହେଇନି, ସେମାନେ ମୋ ରିଭିଜନ୍ ବ୍ୟାଚ୍ ବି ଜଏନ୍ କରିନଥିଲେ ବା ଆଉ କେଉଁଠୁ ପଢ଼ିଛନ୍ତି ଯେଉଁଠି ତାଙ୍କର କିଛି ଆଶା ଭରସା ନାହିଁ, ତ ସେମାନଙ୍କୁ ଏଇ 4 ଦିନ ଯେମିତି ମୁଁ କହିବି ସେମିତି ତମକୁ ପ୍ରିପେୟାର ହବାର ଅଛି, ଠିକ୍ ଅଛି? ପ୍ରଥମ ପଏଣ୍ଟ ହେଉଛି ୟୁନିଟ୍ 1 ଆଉ ୟୁନିଟ୍ 2। ଯେମିତି ମୁଁ କହିଲି, ଆଜି ଆମର ୟୁନିଟ୍ 1 ଅଛି। ମୁଁ ଚେଷ୍ଟା କରିବି ୟୁନିଟ୍ 1ର ସବୁ ସାରିବା ପାଇଁକି ଆଜି। ଯଦି ୟୁନିଟ୍ 1ର ସବୁ ନ ସରିପାରିଲା, ଦେନ୍ ସେଇଟାର ମୁଁ କାଲିକୁ ବି ରଖିବି, because unit 3, 4, 5 ଆମେ ବହୁତ କମ୍ ସମୟ ଦେଲେ ଚଳିବ, ବଟ୍ ୟୁନିଟ୍ 1 ଆଉ 2ରୁ ଆମକୁ ଗୋଟିଏ ବି କ୍ୱେଶ୍ଚିନ୍ ମିସ୍ କରିବାର ନାହିଁ, ଠିକ୍? ତ ପଏଣ୍ଟ କ'ଣ ପିଲେ? ପଏଣ୍ଟ ହେଉଛି, ଯଦି ମୋତେ ୟୁନିଟ୍ 1 ଆଉ ୟୁନିଟ୍ 2ରୁ ସବୁ କିଛି କରିବାର ଅଛି, ସବୁ କ୍ୱେଶ୍ଚିନ୍ ମୋତେ ଆଟେମ୍ପ୍ଟ କରିବାର ଅଛି, ଯାହା ବି ପଡ଼ିବ, ଚାହେ MCQ ହଉ, 2 ମାର୍କ, 3 ମାର୍କ, 5 ମାର୍କ, ଯାହା ବି ହେଇଯାଉ, ଦେନ୍ ମୋତେ ସେ ୟୁନିଟ୍ 1 ଆଉ 2ରୁ କିଛି ଛାଡ଼ିବାର ନାହିଁ। ଯେହେତୁ ମୁଁ ୟୁନିଟ୍ 3, 4, 5 ଛାଡ଼ୁଛି, ଯେଉଁମାନେ ଛାଡ଼ୁଛ, ଯଦି ମୁଁ ୟୁନିଟ୍ 3, 4, 5 ମୋତେ ବହୁତ ଡିଫିକଲ୍ଟ ଲାଗୁଛି, ମୁଁ କରିବାକୁ ଚାହୁଁନି, କେବଳ ୟୁନିଟ୍ 1 ଆଉ 2 କରିବାକୁ ଚାହୁଁଛି, ସେମାନଙ୍କ ପାଇଁକି ତମେ ୟୁନିଟ୍ 1 ଆଉ 2ରୁ ଗୋଟେ ବିନ୍ଦୁ ବି ଛାଡ଼ି ପାରିବନି। ଏଇଟା ମନେ ରଖିକି ନିଜ ପ୍ରିପାରେସନ୍ ଆରମ୍ଭ କର। ଆଉ ଯଦି ତମକୁ ଚାହୁଁଛି ଯେ ତମେ ବିନ୍ଦୁ କ'ଣ, ତମେ ପୁରା ସରଳରେଖା ଛାଡ଼ିଦେବ, ଦେନ୍ ତମକୁ ୟୁନିଟ୍ 1, 2, 3, 4, 5 ସବୁଥିରୁ ସିଲେକ୍ଟିଭଲି ପଢ଼ିବା ପାଇଁ ପଡ଼ିବ। ଆଣ୍ଡ ଆହୁରି ଗୋଟେ ଖୁସି ଖବର ହେଉଛି, ଇଭିନ୍ if unit 2ରୁ ଯେଉଁ ଗୋଟେ ଚାପ୍ଟର ଅଛି molecular basis of inheritance, I know କି ବହୁତ ସାରା ପିଲାଙ୍କୁ ସେ ଚାପ୍ଟର ଡିଫିକଲ୍ଟ ଲାଗେ, ତାର ଲଙ୍ଗ କ୍ୱେଶ୍ଚିନ୍ ଲେଖିବାର we ଟିକେ ଅନ୍ୟ ଚାପ୍ଟରଠୁ ଅଲଗା, କାହିଁକିନା ସେଟା ପିଓର ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ। ଯେ ତମେ ବହୁତ ଭଲରେ ବୁଝିଛ, ଯେ ତମେ ବହୁତ ଭଲରେ ବାୟୋଲୋଜିକୁ ଜାଣିଛ, ଦେନ୍ ତମେ ସେଇ ଚାପ୍ଟରରୁ କ୍ୱେଶ୍ଚିନ୍ କରିପାରିବ, ଚାହେ ସେଟା ଡାଇରେକ୍ଟ ହଉ, ଚାହେ ସେଟା ବୁଲେଇକି ହଉ। ତ ଯଦି ତମେ ସେଇ ଚାପ୍ଟରକୁ ବି କରିବାକୁ ଚାହୁଁନ, ସେଠି ବି ମୁଁ ତମକୁ ରିଲାକ୍ସେସନ୍ ଦେଇପାରିବି ଯେ ସେ ୟୁନିଟ୍ 2ର ବି ତମେ ଗୋଟେ ଚାପ୍ଟରକୁ ଓମିଟ୍ କରିଦେଇପାରିବ, ଠିକ୍ ଅଛି? ତ ତମର କାମ ହେଉଛି ଯେମିତି ମୁଁ କହିବି ତମକୁ ଏଇ 4 ଦିନ ସେମିତି ହବାର ଅଛି। ଆଉ ସେଇଟା ପାଇଁକି ମୋତେ ଦରକାର ଯେ କେତେ ଜଣ କ୍ଲାସରେ ପ୍ରେଜେଣ୍ଟ ରହୁଛନ୍ତି ଆଉ ତମର ରେସ୍ପନ୍ସ କ'ଣ ରହୁଛି, ହେଲା?
ତମ ରେସ୍ପନ୍ସ କ'ଣ ରହୁଛି ସେଟା ମୋତେ ପ୍ରଥମେ ଦରକାର ଯେ କେତେ ଜଣ କ୍ଲାସ୍ରେ ପ୍ରେଜେଣ୍ଟ ଅଛ ଆଉ ତମ ରେସ୍ପନ୍ସ କ'ଣ ଅଛି। ଷ୍ଟ୍ରାଟେଜି ଜିତ୍, ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ଷ୍ଟ୍ରାଟେଜି କାହାକୁ କୁହାଯାଏ ତମ ଅନୁସାରେ ଡେଫିନେସନ୍ ମୁଁ ଜାଣିନି, ମୋ ଅନୁସାରେ ଡେଫିନେସନ୍ ହେଉଛି ଯୋଉଟା ମୁଁ ଏବେ କହୁଛି ସେଟା ହିଁ ତମ ଷ୍ଟ୍ରାଟେଜି। ଠିକ୍ ଅଛି? ତ ୟୁନିଟ୍ ୱାନ୍ର କଥା, ୟୁନିଟ୍ ୱାନ୍ ଆଜି ସାରିବା। ଯଦି ମୁଁ ଦେଖିଲି ଆଜି ତମ ରେସ୍ପନ୍ସ ବହୁତ ବଢ଼ିଆ ଅଛି, ଯୋଉ କାମ ମୁଁ କରିବି କହିବା ପାଇଁକି ସେ କାମ ତମେ ବହୁତ ଭଲରେ କଲ, ଦେନ୍ କାଲି ଯୋଉ ସନ୍ଧ୍ୟା 6:30ରେ କ୍ଲାସ୍ ହବ, ସେ ସନ୍ଧ୍ୟା 6:30ରେ ମୁଁ ତମ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଆଣିକି ଆସିବି। ଆଜି ଦଉନି, because ଆଜି ୟୁନିଟ୍ ୱାନ୍ ଅଛି। ମୁଁ କହିଦେଲି ୟୁନିଟ୍ ୱାନ୍ରେ ତିନିଟା ଯାକ ଚାପ୍ଟର, ତିନିଟା ଯାକ ଚାପ୍ଟରକୁ ତମେ ବହୁତ ଭଲରେ ପଢ଼ିବା ପାଇଁକି ଅଛି। ଯେତିକି କ୍ୱେଶ୍ଚିନ୍ ମୁଁ ଏଠି କରେଇବି ତା ସହିତ ବି ତମକୁ ସେ ୟୁନିଟ୍ 1, 2, 3 ସେ ତିନିଟା ଯାକରୁ ମୋ ନୋଟ୍ସକୁ ତମକୁ ମାନେ ପ୍ରାଞ୍ଜଳ ଭାବେ ପଢ଼ିବାର ଅଛି, ତାକୁ ଗୋଳି ବାଟି ପିଇ ଦେବାର ଅଛି। ମୋ ନୋଟ୍ସ ହିଁ ତମ ପାଇଁକି ଏଠି ମାନେ ଗୀତା ଭାଗବତଠୁ କମ୍ ନୁହଁ। ନୋଟ୍ସରେ ଯୋଉ ଯୋଉ ହେଡିଂ ଦେଇଛି, ଇଚ୍ ହେଡିଂ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇକି ଆସିବ ଯୋଉଠି ଲଙ୍ଗ କ୍ୱେଶ୍ଚିନ୍ ଅଛି, ଇଚ୍ ହେଡିଂ ଗୋଟେ 2 ମାର୍କ ହେଇକି ଆସିବ ସବ୍ ହେଡିଂ ଗୁଡ଼ାକ। ତ ତମକୁ ଏଇ ଯୋଉ ତିନିଟା ଚାପ୍ଟର ଅଛି ତମର ୟୁନିଟ୍ ୱାନ୍ରେ, reproduction in flowering plants, human reproduction and reproductive health, ଇଏ ତିନିଟା ଯାକରେ ତମକୁ ମୋ ନୋଟ୍ସକୁ ପୁରା କ୍ୟାପଚର କରିବାର ଅଛି। ସେଥିପାଇଁ ଆଜି ମୁଁ କିଛି ବି ଷ୍ଟ୍ରାଟେଜି ଦେବି ନାହିଁ। ଷ୍ଟ୍ରାଟେଜି ମିନ୍ସ ଯୋଉ ମୁଁ ମାଷ୍ଟର ପ୍ଲାନ୍ଟା ଯୋଉଟା ତମ ପାଇଁ ବନେଇଛି ସେଟା ମୁଁ ଦେବି ନାହିଁ। ସେଟା ମିଳିବ ତମକୁ କାଲି 6:30ରେ, ଯଦି ତମେ କାଲି 6:30ରେ ପ୍ରେଜେଣ୍ଟ ରହିଲ ତ। ବୁଝିପାରିଲ? I seen your result in previous results. Okay, କିଛି ବୁଝି ତ ହେଲାନି, ମାନେ ମୁଁ ଏ ମୋଟାମୋଟି ଭାବେ ଏଇଆ ବୁଝୁଛି ଯେ ତମେ ପ୍ରିଭିୟସ୍ କାଉନସିଲ୍ ଏକ୍ଜାମରେ ବି ମୋ ରେଜଲ୍ଟ ଦେଖିଥିଲ। ଓକେ, that means ତମେ ଫାର୍ଷ୍ଟ ଇୟରରେ ଥିଲ ସେତେବେଳେ। ୱେଲ୍ ଆଣ୍ଡ ଗୁଡ୍। ଯଦି ତମେ ଦେଖିଥିବ ତ ନିଶ୍ଚୟ ଜାଣିଥିବ ଯେ କେମିତି କ୍ୱେଶ୍ଚିନ୍ ସବୁ ଡାଇରେକ୍ଟଲି ଆସିଥିଲା, ଇଭିନ୍ if like MCQ B directly ଆସିଥିଲା। That is a ବହୁତ ଷ୍ଟ୍ରେଞ୍ଜ ଥିଙ୍ଗ ଥିଲା। ତ ତମର ସବୁ କିଛି ଡିପେଣ୍ଡ କରୁଛି ଏଇ ପ୍ରିପାରେସନ୍ ଉପରେ। ଓକେ, ଚଲୋ, ହ୍ୟୁମାନ୍ ରିପ୍ରଡକ୍ସନର ଫର୍ଷ୍ଟ କ୍ୱେଶ୍ଚିନ୍। ସି, ଆମେ ମେନ୍ ଫୋକସ୍ କରିବା 2 ମାର୍କସ୍ ଉପରେ, 2.5 ମାର୍କ ଉପରେ। ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖାଯିବ ମୁଁ ତାର ଷ୍ଟ୍ରାଟେଜି କହିଦେବି, କୋଉ କୋଉ ଡାଇଗ୍ରାମ ହବ ସେଇଟା ବି କହିଦେବି। ଲଙ୍ଗ କ୍ୱେଶ୍ଚିନ୍ ପାଇଁକି ତମେ ଏଇ ଯୋଉ ଆମ ସ୍ଲାଇଡ୍ରେ ଯାହା ଲେଖା ହେଇଛି ତାକୁ ଫଲୋ କରିବ ନାହିଁ। ଇଭିନ୍ if notes ପାଇଁକି ବି, suppose what is Graafian follicle, ସେ ଗ୍ରାଫିଆନ୍ ଫଲିକଲ ଅଣ୍ଡରରେ ଯାହା ଏଠି ଲେଖା ହବ ସେଇଟାକୁ ତମେ ଆଜ୍ ଏ କ'ଣ କହିଲେ ଅଣ୍ଡରଷ୍ଟାଣ୍ଡିଂ ବେସ୍ କନସେପ୍ଟ ହିସାବରେ ନବ, ଲେଖିବ ତମେ ଯୋଉଟା ମୁଁ ନୋଟ୍ସରେ ଲେଖିଛି। ଓକେ, ଯୋଉଟା ମୋ ନୋଟ୍ସରେ ଲେଖା ହେଇଛି ତମେ ସେଇଟାକୁ ହିଁ ଏକ୍ଜାମରେ ଲେଖିବ। ଯେତେବେଳେ ରିଭିଜନ ବ୍ୟାଚ୍ ଚାଲିଥିଲା, ସେ ରିଭିଜନ ବ୍ୟାଚ୍ରେ ମୁଁ ଯୋଉଟା କହିଛି ଯେ ଏଇ କ୍ୱେଶ୍ଚିନ୍ର ଆନ୍ସର ଏଇ ତିନିଟା ଲାଇନ୍ ଲେଖା ହବ, ତମେ ସେଇଟାକୁ ହିଁ ଲେଖିବ, ମିସଗାଇଡ୍ ହବନି। ଏଇ ଯୋଉ ଲେଖା କେବଳ, suppose what is Graafian follicle, ଏଇ ଯୋଉ ଲେଖା, ଏ ଲେଖା ତମର କେବଳ କନସେପ୍ଟ ପାଇଁକି। ତମେ ଚାହିଁଲେ ୟାକୁ ଏକ୍ଜାମରେ ଲେଖିପାର, ନ ଲେଖିପାର, ସେଇଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ଯୋଉମାନଙ୍କ ପାଖରେ ମୋ ନୋଟ୍ସ ଅଛି ସେମାନେ ମୋ ନୋଟ୍ସରେ ଯାହା ଲେଖା ହେଇଛି ସେଇଟା ହିଁ ଲେଖିବେ। ଠିକ ଅଛି? ଠିକ ଅଛି, ଚଲୋ। So first question, what is Graafian follicle? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 2 ମାର୍କସ୍ ହେଇଯାଉ, 2.5 ମାର୍କ ହେଇଯାଉ। ଏଗେନ୍ ମୁଁ ରିପିଟ୍ କରୁଛି, ଯେତେବେଳେ ମୁଁ ରିଭିଜନ ବ୍ୟାଚ୍ କରୁଥିଲି ସେତେବେଳେ ମୁଁ ଏଇ କଥା କହିଥିଲି, ତମର 2 ମାର୍କର କ୍ୱେଶ୍ଚିନ୍ ଆଉ 2.5 ମାର୍କର କ୍ୱେଶ୍ଚିନ୍ ସେମିତି କିଛି ଡିଫରେଣ୍ଟ ନାହିଁ। ଯେତେବେଳେ ତମେ ଗୋଟେ ବର୍ଷ ପଛକୁ ପଳେଇବ, that means 2024ର ଯଦି ଆମେ ଏକ୍ଜାମ୍ ପ୍ୟାଟର୍ନକୁ ଦେଖିବା, ସେଠି 2.5 ମାର୍କ ବା 3 ମାର୍କ ତା ପୂର୍ବରୁ ଥିଲା, ସେଥିରେ କେବଳ ଆମର ପଡୁଥିଲା differentiation. Okay, that means 2.5 ମାର୍କରେ ଆମେ ଟୋଟାଲି ସର୍ଟ ନୋଟ୍ସକୁ ଅନଉନଥିଲେ, ଆମେ କେବଳ ଡିଫରେନ୍ସିଏସନ୍ ଉପରେ କନସେନ୍ଟ୍ରେଟ୍ କରୁଥିଲେ। ବଟ୍ ପ୍ରିଭିୟସ୍ ଇୟର ଯେତେବେଳେ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଲା, ସିଏ ନିଜ ଏକ୍ଜାମ୍ ପ୍ୟାଟର୍ନରେ ସେମିତି କିଛି ବି ମେନସନ୍ କଲାନି ଯେ 2.5 ମାର୍କରେ କ'ଣ ପଡ଼ିବ, କ'ଣ ଡିଫରେନ୍ସିଏସନ୍ ପଡ଼ିବ ଅର୍ ସର୍ଟ ନୋଟ୍ ପଡ଼ିବ, ଡେସ୍କ୍ରିପ୍ଟିଭ୍ ପଡ଼ିବ। ତ ଆମେ ଏଇଟା ଧରିଥିଲୁ ଯେ ମେ ବି ପ୍ରିଭିୟସଲି ଯାହା ଥିଲା ସେଇଟା ହିଁ ଚାଲିବ। କିନ୍ତୁ ଆମେ ଦେଖିଲୁ ଯେ ବଟନୀ ଆଉ ଜୁଲୋଜି ଦୁଇଟା ଜାଗାରେ ଅଲଗା ଅଲଗା ଟାଇପ୍ର ପଡ଼ିଲା। That means ଯେତିକି ମୋର ମନେ ଅଛି, ବୋଧେ ଜୁଲୋଜିରେ ଡିଫରେନ୍ସିଏସନ୍ ପଡ଼ିଲା, କିନ୍ତୁ ବଟନୀରେ ସେ ଡେସ୍କ୍ରିପ୍ଟିଭ୍ ପକେଇଦେଲା। That means ସେ ଏଇଟା ଏହା ଇଣ୍ଡିକେଟ୍ କରୁଛି ଯେ 2.5 ମାର୍କରେ may be short note, descriptive question ପଡ଼ିପାରେ ଅର୍ ତମର ଡିଫରେନ୍ସିଏସନ୍ ପାର୍ଥକ୍ୟ ଦର୍ଶାଅ ପଡ଼ିପାରେ। ପାର୍ଥକ୍ୟ ଦର୍ଶାଅ is a different thing. ଯାହା ପାର୍ଥକ୍ୟ ଦର୍ଶାଅ ପଡ଼ିବ ତାର ଅଲରେଡ଼ି ନୋଟ୍ସ ମୁଁ ତମକୁ ଦେଇ ଦେଇଛି, ଠିକ ଅଛି, ଅଲରେଡ଼ି ଦିଆ ହେଇଯାଇଛି, ତ ସେଇଥିରୁ ତମକୁ ମିଳିଯିବ। ଏବେ ବି ପଢ଼େଇବି ନୋ ଡାଉଟ୍, କିନ୍ତୁ ଅଲରେଡ଼ି ଦେଇ ଦେଇଛି। 2.5 ମାର୍କର ଯଦି ସର୍ଟ ନୋଟ୍ କିମ୍ବା ଡେସ୍କ୍ରିପ୍ଟିଭ୍ ପଡ଼ିଲା ତେବେ କ'ଣ କରିବ?
ମନେ ରଖ ପିଲେ, 2 ମାର୍କର କ୍ୱେଶ୍ଚିନ୍ ଆଉ ଗୋଟେ 2.5 ମାର୍କର କ୍ୱେଶ୍ଚିନ୍ରେ କିଛି ବି ତଫାତ ନଥାଏ। ଯୋଉ ଆନ୍ସର ତମେ 2 ମାର୍କସର କ୍ୱେଶ୍ଚିନ୍ରେ ଲେଖିବ, ଯଦି ସେଇ କ୍ୱେଶ୍ଚିନ୍ଟା 2.5 ମାର୍କରେ ପଡୁଛି, ତମେ ଡିଟୋ ସେଇ ଜିନିଷ ହିଁ ଲେଖିବ, କିଛି ଅଲଗା ଲେଖିବାର ନାହିଁ। ଠିକ ଅଛି? Got it? I guess ତମେ କ୍ଲିୟର ହଉଛ, କ୍ଲାରିଟି ଆସୁଛି କଥାରେ, କ୍ଲାରିଟି ଆସୁଛି? ୟେସ୍ ପିଲେ, ବୁଝିପାରୁଛ କ'ଣ ମୁଁ କହୁଛି? ହଁ, that means ଯଦି ସପୋଜ ମୁଁ କହୁଛି ଯେ "What is Graafian follicle?" ଗୋଟେ 2 ମାର୍କର କ୍ୱେଶ୍ଚିନ୍, ୟାକୁ ଧରିକି ବସିଯିବନି ଯେ ଗ୍ରାଫିଆନ ଫଲିକଲ 2.5 ମାର୍କର କ୍ୱେଶ୍ଚିନ୍ ହେଇପାରିବନି। ନୋ, ଗ୍ରାଫିଆନ ଫଲିକଲ ଗୋଟେ 2 ମାର୍କର କ୍ୱେଶ୍ଚିନ୍ ବି ହେଇପାରିବ, 2.5 ମାର୍କର କ୍ୱେଶ୍ଚିନ୍ ବି ହେଇପାରିବ, କିଛି ବି ସେଥିରେ ଅସୁବିଧା ନାହିଁ। ହେଲା? ଆଉ 2 ମାର୍କର କ୍ୱେଶ୍ଚିନ୍ରେ ତମକୁ ଦୁଇରୁ ତିନିଟା ଲାଇନ୍ ଲେଖିବାର ଅଛି, 2.5 ମାର୍କର କ୍ୱେଶ୍ଚିନ୍ରେ ତମକୁ ଚାରିଟା ଲାଇନ୍ ଲେଖିବାର ଅଛି, ସେମିତି ନାହିଁ। ଯାହାର ଆନ୍ସର ଯେତିକି ତମେ ସେତିକି ଲେଖିବ। ଓକେ, ଯେତେବେଳେ ଗ୍ରାଫିଆନ ଫଲିକଲ ପଡ଼ିବ, ସେତେବେଳେ ତମକୁ ଯାହା ଲେଖିବାର ଅଛି ସେଟା 2 ମାର୍କ ପାଇଁ ବି ସମାନ ଆଉ 2.5 ମାର୍କ ପାଇଁ ବି ସମାନ। ଓକେ, ଠିକ। ନେକ୍ସଟ ଚଲ, ଗ୍ରାଫିଆନ ଫଲିକଲ ରେ କ'ଣ କହିଲା ନା, Graafian follicle is a fluid filled mature cavity inside a mammalian ovary and it contains a secondary oocyte or egg. ଆମେ ଜାଣିଛେ, ଯେତେବେଳେ ଆମେ ଗ୍ରାଫିଆନ ଫଲିକଲ କୁ ଦେଖିଛେ, ଆମେ ଦେଖିଛେ ଯେ ତା ପାଖରେ ସେକେଣ୍ଡାରୀ oocyte ଥିବ ଆଉ ସେକେଣ୍ଡାରୀ oocyte ଚାରିପଟେ ତାକୁ କ'ଣ ହେଇଥିବେ ନା ଏମିତି ଗ୍ରାଫିଆନ ଫଲିକଲ ଗୁଡାକ ଏମିତି ସରାଉଣ୍ଡ କରିକି ରହିଥିବେ। A fully mature Graafian follicle ruptures and release the ovum in the mid of the menstrual cycle. ଆମର ଯୋଉ menstrual cycle ଅଛି 28 days ର, ସେ 28 days ରୁ 14th day ରେ ତମର ଏଇ ଯୋଉ ସେକେଣ୍ଡାରୀ oocyte ଇଏ ଏଇ ଯୋଉ ଗ୍ରାଫିଆନ ଫଲିକଲ କୁ ଫଟେଇବ ଆଉ ବାହାରକୁ ବାହାରିବ। The follicle secretes a female sex hormone. ତ ଗ୍ରାଫିଆନ ଫଲିକଲ ଗୋଟେ female sex hormone secrete କରେ, ଯାହାକୁ ଇଷ୍ଟ୍ରୋଜେନ ବୋଲି କୁହାଯାଏ। The Graafian follicle changes into endocrine gland. ଯେତେବେଳେ ଓଭମ ବାହାରି ଯିବ ବା ତମର ସେକେଣ୍ଡାରୀ oocyte ବାହାରିଗଲା, ସେତେବେଳେ ସେ କନଭର୍ଟ ହେଇଯିବ କର୍ପସ୍ ଲୁଟିୟମକୁ, ଆଉ ଯୋଉ କର୍ପସ୍ ଲୁଟିୟମ ତମର ଏବେ ପ୍ରୋଜେଷ୍ଟିରନ୍ ହରମୋନ ସିକ୍ରିଟ୍ କରିବ। So this is all about the Graafian follicle, okay? ତ ଯଦି ତମର 2 ମାର୍କସର କ୍ୱେଶ୍ଚିନ୍ ପଡୁଛି, ତମେ ଏଇ ଫର୍ମାଟରେ ଲେଖିପାରିବ। What is implantation? ବହୁତ important question. Implantation କ'ଣ? See, implantation is a stage during embryonic development of mammal in which the blastocyst hatches, attaches, adheres and invades onto the wall of the uterus. ତମର ଯୋଉ ଇମ୍ପ୍ଲାଣ୍ଟେସନ ଅଛି, ଯେତେବେଳେ ପିଲାଟା ବ୍ଲାଷ୍ଟୁଲା କଣ୍ଡିସନରେ କନଭର୍ଟ ହେଇଯାଏ, ତାପରେ ସେ ଏଣ୍ଟ୍ରି କରେ ତମର ୟୁଟେରସ୍ ଭିତରକୁ। ବ୍ଲାଷ୍ଟୁଲାର ବା ବ୍ଲାଷ୍ଟୋସିଷ୍ଟର ଯୋଉ ବାହାରେ ଯୋଉ ସେଲ୍ ମାନେ ଥାନ୍ତି, ଯାହାକୁ ଟ୍ରୋଫୋବ୍ଲାଷ୍ଟ ସେଲ୍ ବୋଲି କୁହାଯାଏ, ସେଇ ଟ୍ରୋଫୋବ୍ଲାଷ୍ଟ ସେଲ୍ରୁ ଏବେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ବାହାରିବ, ଯାହାକୁ ଆମେ ଭିଲାଇ ବୋଲି କହୁଛେ। ସେଇ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ତମର ଏବେ ଇନଭେଡ୍ କରିବ କାହା ଭିତରକୁ ନା ୟୁଟେରସର ମସଲ ଭିତରକୁ। ୟୁଟେରସର ମସଲ ଭିତରକୁ ଇନଭେଡ୍ କରିକି ଆଟାଚ୍ ହେଇଯିବ। ତାପରେ ୟୁଟେରସର ଯୋଉ ମସଲ ଅଛି, ସେ ପୁରା ତମର ସେ ଏମ୍ବ୍ରିଓକୁ ଏନଗଲ୍ଫ କରିଦେବ, ଗିଳିଦେବ। ବୁଝିପାରିଲ? This process is called as the implantation. So implantation is a stage during embryonic development of mammals in which the blastocyst hatches, attaches and adheres and invades into the wall of the uterus. Uterus ଭିତରକୁ ସେ ଏଣ୍ଟ୍ରି କରନ୍ତି। It is the first stage of gestation. When it is successful, the female considered to be pregnant. The hormone progesterone secreted by corpus luteum is required for the implantation. ତମକୁ corpus luteum ରୁ ବାହାରୁଥିବା କ'ଣ ଦରକାର? Progesterone hormone ଦରକାର implantation ହବା ପାଇଁ। Got it? Then what is menopause? Menopause କାହାକୁ କୁହାଯାଏ? ଏଟା ଗୋଟେ ଭଲ 2 ମାର୍କର କ୍ୱେଶ୍ଚିନ୍ ହେଇପାରିବ। 2.5 ମାର୍କ ହବାର ଚାନ୍ସେସ୍ କମ୍, ବଟ୍ 2 ମାର୍କର କ୍ୱେଶ୍ଚିନ୍ ଭଲ ହେଇପାରିବ। ମେନୋପଜ୍ କାହାକୁ କୁହାଯାଏ ଯେ ନା ଯେତେବେଳେ ଗୋଟେ ଫିମେଲ ମେନଷ୍ଟ୍ରୁଆଲ ସାଇକେଲ ତାର ଲାଇଫ ଲଙ୍ଗ କଣ୍ଟିନ୍ୟୁ ହୁଏ, କିନ୍ତୁ ଯେତେବେଳେ ସେ ଆରାଉଣ୍ଡ 50 ଏଜ୍ର ହେଇଯାଏ, ଓକେ, ଯେତେବେଳେ ସେ ଆରାଉଣ୍ଡ 50 ଏଜ୍ର ହେଇଯାଏ, 50 ଟୁ 55, ସେତେବେଳେ କ'ଣ ହୁଏ ନା ତାର ସେଇ ଯୋଉ ମେନଷ୍ଟ୍ରୁଆଲ ସାଇକେଲ ଅଛି ସେଟା ବନ୍ଦ ହେଇଯାଏ, ଯୋଉଟାକୁ ଆମେ ମେନୋପଜ୍ ବୋଲି କହିଥାଉ। Okay. So menopause is the end of a woman's menstrual cycle, egg production, fertility and other physiological changes. ତ menstrual cycle ବନ୍ଦ ହବ, ସେଇ ରିଗାର୍ଡିଂ ଯାହା ବି ତମର physiological changes ଅଛି ସେ ସବୁ ବନ୍ଦ ହବ। It happens in all elder women between age 40 to 50 years.
The main cause of menopause is due to reduction of synthesis of female sex hormone. କ'ଣ ପାଇଁ କି ଏଇଟା ହୁଏ ନା ତମର ଯୋଉ ଫିମେଲ ସେକ୍ସ ହରମୋନ ଅଛି ସେଇଟାର ରିଡକ୍ସନ ବା କମ୍ ସିକ୍ରେସନ ଯୋଗୁ ତମର କ'ଣ ହବ ନା ମେନୋପଜ ହବ। ଓକେ, ଗଟ୍ ଇଟ୍? ବୁଝିପାରୁଛ? ୟେସ୍ ଅର୍ ନୋ ପିଲେ? Is it clear? ପକ୍କା? ଠିକ ଅଛି, ଚଲୋ ନେକ୍ସଟ। What is placenta? ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। ଆଇଦର ଡାଇରେକ୍ଟ ପ୍ଲାସେଣ୍ଟା ପଡ଼ିପାରେ କିମ୍ବା ପ୍ଲାସେଣ୍ଟାର ଫଙ୍କସନ୍ ପଡ଼ିପାରେ। ତ ଯେତେବେଳେ ପଚରା ହେଉଛି what is placenta, a placenta is a organ formed from chorionic villi and uterine tissue jointly in between fetus and the uterine wall of the mother. ତା ମାନେ ପ୍ଲାସେଣ୍ଟା କହିଲି there is a part of both maternal ଆଉ fetal. Fetal tissue ବି ସେଠି ଭାଗ ନେଇଛି, ମ୍ୟାଟର୍ନାଲ ୟୁଟେରାଇନ୍ ଟିସ୍ୟୁ ବି ସେଠି ଭାଗ ନେଇଛନ୍ତି। ସେଇଥିପାଇଁ ସେ କହିଲା ଯେ it is the uterine tissue jointly in between the fetus and the uterine wall of the mother. The placenta is hemochorial, metadiscoidal and deciduous type. ଯେତେବେଳେ ହ୍ୟୁମାନ୍ ପ୍ଲାସେଣ୍ଟା କଥା ଆମେ କହୁଛେ, ହ୍ୟୁମାନ୍ ପ୍ଲାସେଣ୍ଟାଟା hemochorial placenta, metadiscoidal placenta and deciduous type ର ପ୍ଲାସେଣ୍ଟା। ଏଇଟା MCQ ବି ହେଇପାରିବ ଯେ କୋଉ ଟାଇପ୍ ର ପ୍ଲାସେଣ୍ଟା ହ୍ୟୁମାନ୍ ବିଙ୍ଗ ର ଅଛି। The placenta secretes hormones such as human chorionic gonadotropin HCG, human placental lactogen HPL, estrogen ଆଉ progesterone etc. ଏଇ ସବୁ ହରମୋନ ବି ସେ ସିକ୍ରେଟ କରିଥାଏ। What are the function of placenta? ଏଇଟା ଆଉ ଗୋଟେ ସେପାରେଟ କ୍ୱେଶ୍ଚିନ୍ ହେଇପାରିବ, ପ୍ଲାସେଣ୍ଟା ନିଜେ ଗୋଟେ question. What is the function of placenta? Another question. ଦେଖ, ଏଇଟା ପଡ଼ିଛି ବି, ଦେଖିପାରିବ ତମେ, 2024 ଆଉ 2017 ରେ ବି ଆସିଥିଲା ଏଇ question. Placenta provide food material to the fetus and form maternal blood. ତ ଯେହେତୁ ସେଠି ଯୋଉ ଅମ୍ବିଲିକାଲ କର୍ଡ ଅଛି, that is a part of placenta. ସେ ଅମ୍ବିଲିକାଲ କର୍ଡ ତମର କନେକ୍ଟ ହେଇକି ଥାଏ ମଦର ବଡିରୁ ତମର ପିଲାର ତମର ବଡି ସହିତ। ତ ସେଇ ଯୋଉ ଅମ୍ବିଲିକାଲ କର୍ଡ ଦେଇକି ଫୁଡ ହେଇଗଲା, ଅକ୍ସିଜେନ ହେଇଗଲା, ଡିଫରେଣ୍ଟ ହରମୋନ୍ସ ହେଇଗଲେ, ଡିଫରେଣ୍ଟ ରିକ୍ୱାରିଂ ସବଷ୍ଟାନ୍ସ ହେଇଗଲା, ସେଗୁଡ଼ା ସବୁ ଯାକ ପିଲା ବଡିକୁ ଯାଏ। ଆଣ୍ଡ ପିଲା ସୁମନ ସୋରେନ ନାଇଁ ଚିହ୍ନି ପାରୁନି। ସାର୍, ବାୟୋଲୋଜି କ୍ଲାସ୍ ହବ ତ 3 ଡେଜ୍? 3 ଡେଜ୍ କେମିତି? 6, 7, 8, 9, 4 ଡେଜ୍ ହବ। 10ରେ ତମ ଏକ୍ଜାମ୍ I guess. Okay, ଆଜି 6 ନା, 7, 8, 9, 10ରେ ତମ ଏକ୍ଜାମ୍। ଯେହେତୁ 4 ଦିନ କ୍ଲାସ୍ ହେଲା, 3 ଦିନ କ'ଣ? ଓକେ, ତ ମ୍ୟାଟର୍ନାଲ ବ୍ଲଡ ଆଉ ଫିଟାଲ ବ୍ଲଡ ସେଠି କନେକ୍ସନ ରହୁଛି, not direct connected, but it is connected by diffusion. ତ ଡିଫରେଣ୍ଟ ସବଷ୍ଟାନ୍ସ ସେ କ'ଣ ହେଇପାରୁଥିବ ନା ଇନ୍ କ'ଣ ହେଇପାରୁଥିବ, ତାକୁ ଆମେ କ'ଣ କହିବା, ଏକ୍ସଚେଞ୍ଜ ହେଇପାରୁଥିବ। It provides O2 to fetus from the maternal blood. It helps in respiration and excretion of the fetus. It acts as an endocrine gland and secrete placental hormones such as estradiol, progesterone, chorionic gonadotropin and placental lactogen. ତ ଏ ସବୁ ଜିନିଷ ତମର ସିକ୍ରିଟ ହେଇପାରିବ ପ୍ଲାସେଣ୍ଟା ପାଖରୁ। ଓକେ, ବୁଝିପାରିଲ? Yes. Okay, very good, Suman. What are the composition of the seminal plasma? Seminal plasma ର composition କ'ଣ ହେଇପାରିବ? The fluid secreted by male accessory glands such as seminal vesicle and prostate gland, ଏଇମାନେ ମିଶିକି ତମର କ'ଣ ତିଆରି କରନ୍ତି? ସେମିନାଲ ପ୍ଲାଜମା ତିଆରି କରନ୍ତି। ତା ସହିତ ବଲବୋୟୁରେଥ୍ରାଲ ଗ୍ଲାଣ୍ଡର ବି ସିକ୍ରେସନ ମିଶିକି ଥାଏ। The seminal plasma is composed of fructose, phosphorylcholine, ascorbic acid, spermidine, spermine, fibrinolysin, etc. The seminal plasma provide nutrient to sperm cell and causes motility to sperm. ତ ଏମାନେ ସ୍ପର୍ମକୁ ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ କରନ୍ତି ଏବଂ ତାର ମୋଟିଲିଟି ମାନେ ମୁଭମେଣ୍ଟରେ ବି ସାହାଯ୍ୟ କରନ୍ତି। So this is seminal plasma. Then what is corpus luteum? ଆମେ ଗ୍ରାଫିଆନ ଫଲିକଲ ଦେଖିଲେ, ଠିକ ସେମିତି କର୍ପସ୍ ଲୁଟିୟମ ବି ଗୋଟେ 2 ମାର୍କସର 2.5 ମାର୍କସର ହେଇପାରିବ। ଓକେ, ଦେଖ, କର୍ପସ୍ ଲୁଟିୟମ କ'ଣ? Corpus luteum is a temporary endocrine in mammalian ovary. After ovulation, Graafian follicle is changed into the corpus luteum. Okay, I guess ସଚିତ୍ର, ଯଦି ତମେ କ୍ଲାସ୍ରେ ପ୍ରେଜେଣ୍ଟ ଥିଲ ତ ରିଭିଜନ୍ ବ୍ୟାଚ୍ରେ ତମର ମନେ ଥିବ, ମୁଁ କହିଥିଲି ଯେ କର୍ପସ୍ ଲୁଟିୟମ୍ ଗୋଟେ 2 ମାର୍କର କ୍ୱେଶ୍ଚିନ୍ ହେଇଥିବ ଆଣ୍ଡ ସେଇ 2 ମାର୍କର କ୍ୱେଶ୍ଚିନ୍ରେ ତମକୁ କ'ଣ କ'ଣ ଫଲୋ କରିବାର ଅଛି, କେଉଁଭଳି ଭାବେ ସେ କ୍ୱେଶ୍ଚିନ୍କୁ ଲେଖିବାର ଅଛି, ସେଟା ବି ମୁଁ କହିଥିଲି। So you are strictly follow that, ହେଲା? ଆଉ କିଛି ମୁଣ୍ଡରେ ରଖିବନି। ସେଇ ରିଭିଜନ୍ ବ୍ୟାଚ୍ରେ ମୁଁ ଯେମିତି ଯେମିତି କହିଥିଲି, ତମକୁ ସେମିତି ସେମିତି ହିଁ ଲେଖିବାର ଅଛି। ଓକେ, ଡିଟୋ ସେମିତି ଯୋଉ ଯୋଉ ପଏଣ୍ଟ ମୁଁ କହିଥିଲି, ତମକୁ ସେଇ ସେଇ ପଏଣ୍ଟକୁ ନେଇକି ଲେଖିବାର ଅଛି। Clear? Then it secretes two steroidal hormone, that is estradiol and progesterone. ଏଇ estradiol ଜାଗାରେ ତମେ estrogen ଲେଖିପାରିବ, okay? Estrogen and progesterone and peptide hormone called relaxin. ତମର ଯୋଉ corpus luteum ଅଛି, ସେ corpus luteum estrogen, progesterone secrete କରିବା ସହିତ peptide hormone relaxin ବି secrete କରିଥାଏ। Okay. Actually it secrete two ତମେ କହିବ ଯେ ସାର୍, ଇଷ୍ଟ୍ରୋଜେନ୍ କେମିତି? ତମେ ଇଷ୍ଟ୍ରୋଜେନ୍ ନ ଲେଖିଲେ ବି ଚଳିବ। ତମେ କେବଳ ତମର ପ୍ରୋଜେଷ୍ଟେରନ୍ ବିଷୟରେ ଲେଖ, because many ବୁକ୍ସରେ ତମର ପ୍ରୋଜେଷ୍ଟେରନ୍ ବିଷୟରେ ହିଁ ଲେଖା ହେଇଛି ଯେ ଗ୍ରାଫିଆନ୍ ଫଲିକଲ ବେଳେ ସେ ଇଷ୍ଟ୍ରୋଜେନ୍ ସିକ୍ରିଟ୍ କରେ, ବଟ୍ ଯେତେବେଳେ ସେ କର୍ପସ୍ ଲୁଟିୟମ୍ ହେଇଯାଏ, ସେତେବେଳେ ସେ ପ୍ରୋଜେଷ୍ଟିରନ୍ ସିକ୍ରିଟ୍ କରେ। ଓକେ, got it? Chalo. Next question, what are the function of the epididymis? Epididymis ର function କ'ଣ? ତମେ ଜାଣିଛ epididymis ର ତିନିଟା ପାର୍ଟ ଥାଏ, ଗୋଟେ ହଉଛି କର୍ପସ୍, କଡା ଆଉ କ'ଣ? ଆଉ ଗୋଟେ କ'ଣ? କିଏ କହିପାରିବ? କର୍ପସ୍, କଡା ଆଉ ଗୋଟେ କ'ଣ? ଉପରଟା ଛାଡ଼ିଛି ମୁଁ, ମଝି ଦିଟା, ମଝିଟା ଆଉ ତଳଟା କହିଛି, ଉପରଟା କ'ଣ? ଆରେ ଜଲ୍ଦି। First part of the epididymis is, anyone? ତମ ଏକ୍ଜାମ ଦବ, ଏତିକି କହିପାରିବନି? କ୍ୟାପୁଟ, କର୍ପସ୍ ଆଉ କଡା। ଆଉ ଏଇ ଯୋଉ କ୍ୟାପୁଟ, କର୍ପସ୍ ଆଉ କଡା, ୟାଙ୍କର କାମ ହଉଛି, ଏ ଦିଟା କାମ କରନ୍ତି। ଗୋଟେ ହଉଛି temporary storage of the sperm, ସ୍ପର୍ମର। Yes Chaitanya, very good. Abhilipsa, very good. Store କରନ୍ତି ଟେମ୍ପୋରାରିଲି ସ୍ପର୍ମକୁ। ତା ସହିତ the sperms attain the functional maturity here, ହେଲା? ଏଇଠି ତମର ସ୍ପର୍ମ ଫଙ୍କସନାଲ ମ୍ୟାଚୁରିଟି ଗେନ୍ କରେ। Okay, got it? The epididymis is a tube that connects a testis to a vas deferens in the male reproductive system. It is divided into three parts: head, body and tail. ତମେ ଏଇଠି ମେନସନ୍ କରିବ ଯେ ହେଡ୍ଟାକୁ କ୍ୟାପୁଟ କୁହାଯାଏ, ବଡିକୁ କର୍ପସ୍ କୁହାଯାଏ, ଟେଲ୍କୁ କଡା କୁହାଯାଏ। ୟାର କାମ ହେଉଛି କ'ଣ? ଇଏ ସ୍ପର୍ମକୁ ଷ୍ଟୋର କରେ, ତା ସହିତ ସ୍ପର୍ମ ଏଠି ନିଜର ଫଙ୍କସନାଲ ମ୍ୟାଚୁରିଟି ଗେନ୍ କରେ। ଓକେ, ବୁଝିପାରିଲ? You don't have to write secrete seminal plasma, ଦରକାର ନାହିଁ ଏ ପଏଣ୍ଟ। ଏତିକି ତମର ଲେଖା ହବ ଏପିଡିଡାଇମିସ୍ ଯଦି ପଡୁଛି। ଷ୍ଟ୍ରକ୍ଚର ପଡୁ, ଫଙ୍କସନ ପଡୁ, ତମେ ଏତିକି ପାର୍ଟସକୁ ମେନସନ କରିବ। Got it? What is follicular atresia? Follicular atresia କ'ଣ ନା ତମର ଯେତେବେଳେ ପ୍ରେଗନେନ୍ସି ପିରିୟଡ଼ ଥାଏ, ସେତେବେଳେ ଗୋଟେ ଫିମେଲ ଯେତେବେଳେ ୟୁଟେରାଇନ୍ ଲାଇଫ୍ ବଞ୍ଚେ, ସେ ୟୁଟେରାଇନ୍ ଲାଇଫ୍ରୁ ହିଁ ତା ପାଖରେ ତାର ଓଭମ୍ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଇଥାଏ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ସେ ଜନ୍ମ ହୁଏ, ସେତେବେଳେ ସେ ଓଭମ୍ର ନମ୍ବର ମିଲିୟନ୍ସରୁ ପହଞ୍ଚିକି ସେଭେରାଲ ଥାଉଜେଣ୍ଡରେ ପହଞ୍ଚିଯାଏ। So this degradation of the oocyte is called as follicular atresia. ବୁଝିପାରିଲ? ଦେଖ, about 20 mature follicle are formed in each month in a woman. Out of these, only one follicle is ovulated. This becomes Graafian follicle and then corpus luteum. The rest of the follicles are broken down. This is called as follicular atresia. Follicular atresia ମାନେ follicular degradation. ତ follicular degradation ଟାରେ ତମେ ମେନସନ କରିବ ଏଇଠି। ଆଉ ଗୋଟେ କଥା ବି ତମେ ମେନସନ ଯେମିତି ହେଲେ କରିବ ଯେ during the uterine life the oocyte get destroyed from the birth to the କ'ଣ ପ୍ୟୁବର୍ଟି। ବର୍ଥରୁ ଆରମ୍ଭ କରି ପ୍ୟୁବର୍ଟିରେ ପହଞ୍ଚିଲା ଭିତରେ ତମର କ'ଣ ହବ ନା ବହୁତ ସାରା ଉସାଇଟ୍ ନଷ୍ଟ ହେଇଯାଏ। Got it? ଯେତେବେଳେ ନଷ୍ଟ ହେଇଯାଏ, ଯେତିକି ବଳି ପଡ଼େ ସେତିକିରୁ ବି ପ୍ରତି ମାସରେ ଗୋଟିଏ ମାତ୍ର ଉସାଇଟ୍ କନଭର୍ଟ ହୁଏ ଗ୍ରାଫିଆନ୍ ଫଲିକଲକୁ। ଅଦର ଯେଉଁମାନେ ମ୍ୟାଚୁର ହେବା ପାଇଁ ଟ୍ରାଏ କରନ୍ତି, ସେମାନେ ନଷ୍ଟ ହୁଅନ୍ତି। ତ ସେଇ ଯେଉଁ ନଷ୍ଟ ହେବା ପ୍ରୋସେସଟାକୁ ହିଁ ଆମେ ଫଲିକୁଲାର ଆଟ୍ରେସିଆ ବୋଲି କହିଛେ। Explain LH surge. LH surge କାହାକୁ କୁହାଯାଏ?
ଯେତେବେଳେ ତମର ଓଭ୍ୟୁଲେସନ୍ ହୁଏ, ସେଇ ଓଭ୍ୟୁଲେସନ୍ର 14th ଡେରେ, ଓକେ, 14th ଡେରେ ତମର LH ଆଉ FSH ହରମୋନର ସିକ୍ରେସନ୍ ସବୁଠୁ ଅଧିକ ଥାଏ, ପର୍ଟିକୁଲାରଲି LH ହରମୋନର। LH hormone ସେଇ ଅଧିକ ଥିବାରୁ ସେ ଓଭ୍ୟୁଲେସନ୍ କଜ୍ କରାଇବାରେ ହେଲ୍ପ କରେ and that is called as LH surge. ଦେଖ, LH surge is a drastic increase in estrogen that forces the Graafian follicle in mammalian ovary to release the mature egg. The LH secretion from pituitary starts to rise in the luteal phase of the menstrual cycle. Okay, LH hormone ଅଧିକ ହେଲେ ସେ କ'ଣ କରିବ? ଇଷ୍ଟ୍ରୋଜେନକୁ ଇନକ୍ରିଜ କରିବ। ଇଷ୍ଟ୍ରୋଜେନ ଇନକ୍ରିଜ ହେଲେ ସେ ଗ୍ରାଫିଆନ ଫଲିକିଲକୁ ବାଧ୍ୟ କରେଇବ, ଫୋର୍ସ କରେଇବ ଓଭାରିକୁ ରିଲିଜ କରେଇବାରେ। Okay, then difference between the sperm and ovum. ଯେମିତି ମୁଁ କହିଲି, difference between the sperm and ovum ଯେ କେବଳ 2.5 ମାର୍କର କ୍ୱେଶ୍ଚିନ୍ ପଡ଼ିବ ସେମିତି ନାହିଁ। ଯେଉଁଗୁଡ଼ାକ ମୁଁ 2 ମାର୍କ କହିଲି, ସିଏ ବି 2.5 ମାର୍କର କ୍ୱେଶ୍ଚିନ୍ ହେଇକି ଆସିପାରେ। 2.5 ମାର୍କରେ ଡିଫରେନ୍ସିଏସନ୍ ପଡ଼ିବ, ଏହା ଭୁଲ। 2.5 ମାର୍କରେ ଡିଫରେନ୍ସିଏସନ୍ ପଡ଼ିପାରେ କିମ୍ବା ସର୍ଟ ନୋଟ୍ ବି ପଡ଼ିପାରେ। ଦୁଇଟା ପାଇଁ ପ୍ରିପେୟାର ହେବ। ସ୍ପର୍ମ ଆଉ ଓଭମ୍ ଭିତରେ, ସ୍ପର୍ମ ଏଟା ଟେଷ୍ଟିସ୍ରେ ପ୍ରଡକ୍ସନ୍ ହୁଏ, ଓଭମ୍ ତମର ଓଭାରିରେ ପ୍ରଡକ୍ସନ୍ ହୁଏ। Sperm, it is one spermatogonium gives rise to four spermatozoa. ଗୋଟେ ସ୍ପର୍ମାଟୋଗୋନିୟମ ଡିଭାଇଡ ହେଲେ ତମର ଚାରିଟା ସ୍ପର୍ମାଟୋଜୋଆ ଦବ, କିନ୍ତୁ ଗୋଟେ ଉଗୋନିୟମ ଡିଭାଇଡ ହେଲେ ଗୋଟିଏ ମାତ୍ର ଓଭମ ଦବ। ଡିଫରେନ୍ସିଏଟେଡ ଇଣ୍ଟୁ, ତମ ସ୍ପର୍ମଟା କୋଉଥିରେ ଡିଭାଇଡ ହେଇଛି? ହେଡ୍, ନେକ୍, ମିଡିଲ ପିସ୍ ଆଉ ଟେଲ୍। କିନ୍ତୁ ଓଭମଟା ସେମିତି କୌଣସି ଡିଭିଜନ ତାଙ୍କ ନାହିଁ, ସେ ଗ୍ଲୋବୁଲାର ଗୋଲ ଦେଖିବାକୁ, କୌଣସି ରିଜିଅନରେ ଇଏ ଡିଭାଇଡ ହେଇନି। It has less amount of cytoplasm. ଏମାନଙ୍କର କିନ୍ତୁ ଲାର୍ଜ ଆମାଉଣ୍ଟ ଅଫ୍ ସାଇଟୋପ୍ଲାଜମ ଥାଏ। ଏମାନଙ୍କର ମାଇଟୋକଣ୍ଡ୍ରିଆ ସ୍ପାଇରାଲି ଆରେଞ୍ଜ ହେଇକି ଥିବ, ଏମାନଙ୍କର ସ୍କାଟର୍ଡ ମାଇଟୋକଣ୍ଡ୍ରିଆ, ମାନେ ଛଡ଼ା ଛଡ଼ା ହେଇକି ଥାଏ। It is motile and penetrates the ovum. ଏମାନେ immobile and engulf the sperm during the fertilization. See, ଆମକୁ ଏଠି ପାଖାପାଖି କେତେଟା, ଛଅଟା ପଏଣ୍ଟ ଅଛି। ଆମକୁ ମିନିମମ୍ ଚାରିଟା ପଏଣ୍ଟ ଲେଖିବାର ଅଛି ମିନିମମ୍। ତମେ ଛଅଟା ପଏଣ୍ଟ ଲେଖିପାରିବ, କେହି ତମକୁ ଅଟକେଇ ପାରିବେନି। If you have time, go for the six points. ହେଲା, ଯେ ତମର ମନେ ଅଛି, ତମକେ ଟାଇମ୍ ଅଛି, ଛଅଟା ପଏଣ୍ଟ ପର୍ଯ୍ୟନ୍ତ ଯାଅ। ମୁଁ କହିବି ଯେତେ ଅଧିକ ତମେ ପଏଣ୍ଟ ଆଡ୍ କରିବ, ଯେତେ ଅଧିକ ତମେ ଏକ୍ସପ୍ଲେନ୍ କରିବ, ତମର chances of the negative marking କମିଯିବ। ହେଲା, because ତମେ ଛଅଟା ଲେଖିଛ, କାଉନସିଲର ଗାଇଡଲାଇନ୍ ଅନୁସାରେ ସେ ତମକୁ କହିବ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ପଏଣ୍ଟ ଲେଖ, ଠିକ ଅଛି? ବଟ୍ ଆମେ ଯୋଉଟା ଭାବିକି ତିନିଟା ପଏଣ୍ଟ ଲେଖିବା ଯେ ହଁ ଏଇଟା ଇମ୍ପୋର୍ଟାଣ୍ଟ, ସେଟା ଯେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହବ, that is a very questionable thing. So ଆମେ କ'ଣ କରିବା? ଚାରିଟା ପଏଣ୍ଟ ମିନିମମ୍ ଲେଖିବା। ତା ଭିତରୁ ସେମାନେ ନିଜର ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ବାଛୁଥାନ୍ତୁ। ଯଦି ତା ଭିତରୁ ଗୋଟିଏ ନନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିବ, କଟିଗଲା, ତଥାପି ତିନିଟା ପଏଣ୍ଟ ଆମର ଠିକ୍ ହେଉଛି, ଆମକୁ ଫୁଲ୍ ମାର୍କ ମିଳିବ। ଆଉ ଯଦି ତମେ ଛଅଟା ପଏଣ୍ଟ ଲେଖୁଛ, ତା ଭିତରୁ ତ ଅବଭିୟସଲି ତିନିଟା ପଏଣ୍ଟ ଏକ୍ସଟ୍ରା ଥିବ ହିଁ ଥିବ। Okay, so go for the most important points. ଚାରିରୁ ପାଞ୍ଚଟା ପଏଣ୍ଟ ତମେ ଲେଖିବାକୁ ଟ୍ରାଏ କର, ମନେ ପଡ଼ୁଛି ଯଦି ଆଉ ଟାଇମ୍ ଅଛି ଯଦି, ନହେଲେ ଚାରିଟା ତ ମିନିମମ୍ ଲେଖିବ, ଠିକ୍ ଅଛି? ଦେନ୍ ଟେଷ୍ଟିସ୍ ଆଉ ଓଭାରି ଭିତରେ କ'ଣ ଡିଫରେନ୍ସ ହେଇପାରିବ? It is the male gonad and it is the female gonad. Don't worry ପିଲେ, ଏ ଯୋଉ ୟୁନିଟ୍ 1, 2 ଆଉ 3, ଓକେ, ୟୁନିଟ୍ 1, 2 ଆଉ 3 ରେ ତମର ଯାହା ବି ଡାଉଟ୍ ଅଛି, ଓକେ, ଯାହା ବି XYZ ଯାହା ବି ଡାଉଟ୍ ଅଛି, ୟୁନିଟ୍ 1 ଆଉ 2 3 କହୁଛି, ଏଇ ଯୋଉ ୟୁନିଟ୍ 1ର ତିନିଟା ଚାପ୍ଟରରେ ମୁଁ ତମକୁ ଆଜି ବହୁତ minimum question, important kind of question ଦେଇଛି। ବଟ୍ ମୁଁ ଚାହୁଁଛି ତମେ ୟୁନିଟ୍ 1ରୁ କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖନି, ତମେ ୟୁନିଟ୍ 1ରୁ ସବୁ ଦେଖ, ସବୁ ଦେଖ, ଇଚ୍ ପାର୍ଟକୁ ଦେଖ, because ସେଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ଯେତେବେଳେ କାଲି ତମକୁ 6:30ରେ ଆସିବି, ମୁଁ ଗୋଟେ ଲିଷ୍ଟ ଅଫ୍ କ୍ୱେଶ୍ଚିନ୍ ଆଣିଥିବି 2 ମାର୍କସର ଆଉ 2.5 ମାର୍କସର। ଓକେ, ଠିକ୍ ଅଛି? 2 ମାର୍କସ ଆଉ 2.5 ମାର୍କସର ମୁଁ ଗୋଟେ ଲିଷ୍ଟ ଅଫ୍ କ୍ୱେଶ୍ଚିନ୍ ଆଣିଥିବି ଏଇ ତିନିଟା ଚାପ୍ଟରରୁ, human reproduction, reproduction in flowering plants ଆଉ ରିପ୍ରଡକ୍ଟିଭ ହେଲ୍ଥ। ଓକେ, ଆଜି ଯୋଉ ଯୋଉ କ୍ୱେଶ୍ଚିନ୍ ଆନ୍ସର ମୁଁ ଡିସ୍କସ୍ କରେଇଲି, ସେଇ କ୍ୱେଶ୍ଚିନ୍ ଛଡ଼ା ସେ ଲିଷ୍ଟରେ ଆଉ ଯାହା ବି କ୍ୱେଶ୍ଚିନ୍ ଥିବ, ସେଇଟାରେ ଯଦି ତମକୁ କିଛି ବି ଅସୁବିଧା ହେଉଛି, ଓକେ, ବୁଝିହେଲା? ଯଦି କିଛି ବି ତମକୁ ଅସୁବିଧା ହେଉଛି ଯେ ତମେ ବୁଝିବାକୁ ଚାହୁଁଛ, ଆରେ ଏଇଟା କେମିତି ଲେଖା ହବ କି ସେଇଟା କେମିତି ଲେଖା ହବ, ଦେନ୍ କାଲି ହେଲା ସଟରଡେ, ତାପରେ ଆସିବ ସଣ୍ଡେ, is it?
ସଣ୍ଡେ ଦିନ ଯେଉଁ କ୍ଲାସ୍ ଆମର ରହିବ, ସେଇ ସଣ୍ଡେ କ୍ଲାସ୍ରେ ମୁଁ ତମର ସେ ସବୁ ଯାକ ଡାଉଟ୍ ନେବି। ଓକେ, because କାଲି, ଆଜି ଆଉ କାଲି ଭିତରେ ତମେ, ଆଚ୍ଛା ହ୍ୟାରିକେନ୍, ଯେତିକି ମୋର ମନେ ପଡ଼ୁଛି ତମେ ବୋଧେ ପୁରା ମୂଳର କ୍ଲାସ୍ର ଆରମ୍ଭରୁ ଅଛ। କ୍ଲାସ୍ର ଆରମ୍ଭରୁ ମୁଁ ଗଳା ଫାଡ଼ି ଫାଡ଼ିକି କହିସାରିଲାଣି ଯେ କେଉଁ ଦୁଇଟା ୟୁନିଟ୍, କେଉଁ ଦୁଇଟା ଚାପ୍ଟର, କେଉଁ କେଉଁ ଚାପ୍ଟର ତମକୁ ପଢ଼ିବାର ଅଛି ବୋଧେ। ଆରେ ହଁ ଗୌତମ, ମୁଁ ଦେଖିଲି ନା, ମୁଁ କହିବି ନା, ଠିକ୍ ଅଛି। ହଁ ଇଏ ସବୁ ମିଳିଯିବ, ସବୁ ମିଳିଯିବ, ଠିକ୍ ଅଛି। ବୁଝିପାରିଲ ମୁଁ କ'ଣ କହିଲି? କାଲି ଆଜି କ୍ଲାସ୍ରେ ଯେଉଁ ଯେଉଁ କ୍ୱେଶ୍ଚିନ୍ କହିଲି ତାକୁ ପଢ଼ିବ, ଯାହା ଯାହା ପଏଣ୍ଟସ୍ କହିଲି ତାକୁ ରଖିବ। କାଲି କ'ଣ କହିବି? ସୁନୀତା, ସୁନୀତା କ'ଣ କହିଛି? ମୁଁ କାହିଁ ପାଉନି ସୁନୀତା, ତମେ କ'ଣ କହିଛ? ଓଡ଼ିଆରେ କୁହନ୍ତୁ। ଆଚ୍ଛା, ଫାଷ୍ଟରେ ନଥିଲ? ଓଡ଼ିଆରେ ନୁହଁ, ମୁଁ କ'ଣ ତେଲୁଗୁରେ କହୁଛି? ଯଦି ଫାଷ୍ଟରୁ ନଥିଲ ଶୁଣ, ଆମକୁ ୟୁନିଟ୍ 1 ଆଉ ୟୁନିଟ୍ 2 ଦେଖିବାର ଅଛି। ୟୁନିଟ୍ 1ର ଯେଉଁ ତିନିଟା ଚାପ୍ଟର ଅଛି, ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍, ଛାଡ଼ ତମକୁ ମୁଁ ଇଗ୍ନୋର କରିବାଟା ପସନ୍ଦ କରିବି, human reproduction, then reproductive health, ଇଏ ତିନିଟା ଯାକ ଚାପ୍ଟର ଆମକୁ ସବୁ କ୍ୱେଶ୍ଚିନ୍ କରିବାର ଅଛି। ୟୁନିଟ୍ 2ର ଯୋଉଟା, ୟୁନିଟ୍ 2ର ଯୋଉ ରହିଲା, ତା ଭିତରୁ ମୁଁ ତମକୁ ସେଥିରେ ବି ସିଲେକ୍ସନ୍ ଦେଇଦେବି ଯେ କେଉଁ ଚାପ୍ଟରକୁ ଆମେ ପୁରାପୁରି ପଢ଼ିଲେ ହେବ ଆଉ କେଉଁ କେଉଁ ଚାପ୍ଟରକୁ ଆମେ କେବଳ ସିଲେକ୍ଟିଭ କରିକି ଗଲେ ବି ଆମେ ଫୁଲ୍ ମାର୍କ ରଖିପାରିବା। ହେଲା, ତାର ଯୋଉ ମାଷ୍ଟର ସିଟ୍ ଗୋଟେ ପେଜ୍ରେ, ସେଇଟା ମୁଁ ତୁମକୁ କାଲି 6:30ରେ ଦେବି। ସୋ 6:30ରେ ମୋଠୁ ତମେ କାଲି ଦୁଇଟା ଜିନିଷ ପାଇବ। କ'ଣ ନା, ଗୋଟେ ହେଉଛି ୟୁନିଟ୍ 1 ଆଉ ୟୁନିଟ୍ 2ର ଲିଷ୍ଟ ଅଫ୍ କ୍ୱେଶ୍ଚିନ୍, 2 ମାର୍କ ଆଉ 2.5 ମାର୍କର। ପଏଣ୍ଟ 1 ହେଲା, ଏଇଟା ମନେ ରଖିକି କାଲି କ୍ଲାସ୍କୁ ଆସିବ। 2 ମାର୍କ ଆଉ 2.5 ମାର୍କ ପାଇଁକି ୟୁନିଟ୍ 1ର ଯୋଉ ଯୋଉ ଚାପ୍ଟର, ତିନିଟା ଚାପ୍ଟର, ୟୁନିଟ୍ 2ର 1 2 3 4 ଚାରିଟା ଚାପ୍ଟର, ଚାରିଟା ତିନିଟା ସାତଟାର ଗୋଟେ list of question. 5 mark ତମର ଦରକାର ନାହିଁ, 5 ମାର୍କ ମୁଁ ମୁହଁରେ କହିବି, ତମ ମୁହଁରେ ମନେ ରଖିବ। 2 ମାର୍କ ଆଉ 2.5 ମାର୍କର ତମକୁ ମୁଁ ଗୋଟେ ଲିଷ୍ଟ ଅଫ୍ କ୍ୱେଶ୍ଚିନ୍ ଦେବି, ଯୋଉଥିରୁ ହିଁ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ଆଉ ତମେ ସେଇ ଯୋଉ 2 ମାର୍କ ଆଉ 2.5 ମାର୍କର କ୍ୱେଶ୍ଚିନ୍ରୁ ତମେ କ'ଣ କରିବ? ତମେ ତାକୁ ଗୋ ଥ୍ରୁ କରିବ। ହଁ, ଏଇ କ୍ୱେଶ୍ଚିନ୍ ଏଇ ଆନ୍ସର ହବ, ଏଇ କ୍ୱେଶ୍ଚିନ୍ ଏଇ ଆନ୍ସର ହବ, ଏଇ କ୍ୱେଶ୍ଚିନ୍ ଏଇ ଆନ୍ସର ହବ। ଆରେ ଏଇଟା ଗୋଟେ କ୍ୱେଶ୍ଚିନ୍ ସାର୍ ଦେଇଛନ୍ତି, ମୁଁ ଜାଣିପାରୁନି ଯେ କେମିତି ଆନ୍ସର ଲେଖିବି, ତାର ଡାଉଟ୍ ମୁଁ ନେବି ରବିବାର ଦିନ। ତମେ କ'ଣ କରିବ? ତମେ ଯେତେବେଳେ ସେଇ କ୍ୱେଶ୍ଚିନ୍ ଲିଷ୍ଟ କାଲି ପାଇଗଲ, ତମକୁ ଯୋଉ କ୍ୱେଶ୍ଚିନ୍ ଡାଉଟ୍ ହେଲା ତମେ କମେଣ୍ଟରେ ଲେଖିଦେବ ଯେ ସାର୍ ଏଇ କ୍ୱେଶ୍ଚିନ୍ଟା ମୋ ଡାଉଟ୍। ଯୋଉ କାଲିର କ୍ଲାସ୍ର ଯୋଉ କମେଣ୍ଟ ଥିବ ନା, ସେ କମେଣ୍ଟରେ ଲେଖିଯିବ କାଲି ରାତି ଭିତରେ। ପରଦିନ ଯେତେବେଳେ ମୁଁ କ୍ଲାସ୍କୁ ଆସିବି, ମୁଁ ସେ ସବୁ କମେଣ୍ଟସରେ ତମର ଡାଉଟ୍କୁ ନେଇକି ଆସିଥିବି। ପରଦିନ ଆମେ ୟୁନିଟ୍ 3 କରିବା, କିନ୍ତୁ ତା ସହିତ ତମ ଡାଉଟ୍କୁ ମୁଁ କ୍ଲିୟର କରେଇକି କରିବି। ହେଲା? ସୋ ଇଏ ଗୋଟେ ଜିନିଷ ତମେ ପାଇଲ। ଆଉ ଗୋଟେ ଜିନିଷ ତମେ କାଲି କ'ଣ ପାଇବ? ତମେ ପାଇବ ମାଷ୍ଟର ସିଟ୍। ମାଷ୍ଟର ସିଟ୍ ମାନେ ମେ ବି ମୁଁ ଜାଣିନି ତମକୁ ଓଡ଼ିଶାରେ ଏମିତି କିଏ ଦେଇପାରୁଥିବେ କି ନାହିଁ। ଓକେ, ବୁଝିପାରିଲ? ମାଇ ଗଡ୍, ମାନେ ସାର୍ PDF କୋଉଠୁ ମିଳିବ? PDF ତମକୁ ହ୍ୱାଟ୍ସଆପ୍ରେ ମିଳିଯିବ, don't worry. ବୁଝିପାରିଲ? ଠିକ୍ ଅଛି। ଶୁଣ, ତମକୁ I guess ଓଡ଼ିଶାରେ କେହି ଦଉନଥିବେ। କ'ଣ ଦଉନଥିବେ? ମୁଁ ତମକୁ କାଲି ଗୋଟେ ସିଟ୍ ଦେବି, ମାନେ ଗୋଟେ PDF ପେଜ୍ଟେ ଲାଗିଥିବ ଏଇଠି। ସେ PDF ପେଜ୍ରେ ଅବଜେକ୍ଟିଭକୁ ଭୁଲିଯାଅ, ହେଲା? ଅବଜେକ୍ଟିଭକୁ ଭୁଲିଯାଅ। ଅବଜେକ୍ଟିଭ ପରେ ଯେଉଁ ସବଜେକ୍ଟିଭ ପାର୍ଟ ରହିଲା, ତମକୁ ମୁଁ କ'ଣ ଦେବି? ତମେ 2 ମାର୍କର କ୍ୱେଶ୍ଚିନ୍ ଦେଖିଲ, ଗ୍ରୁପ୍ ଏ, ଗ୍ରୁପ୍ ଏ ରେ MCQ ଥିବ, ଗ୍ରୁପ୍ ବି, ଗ୍ରୁପ୍ ବି ରେ ତମକୁ 2 ମାର୍କସର କ୍ୱେଶ୍ଚିନ୍ କରିବାର ଅଛି।
2 ମାର୍କର କ୍ୱେଶ୍ଚିନ୍ ତମକୁ 6ଟା କ୍ୱେଶ୍ଚିନ୍ ଦେଇଥିବ, ତା ଦେହରୁ ତମକୁ 5ଟା କରିବାର ଅଛି ଧରିନିଅ। ତମେ କୋଉ 5ଟା କରିବ, ଏଇଟା ମୁଁ ତମକୁ ଦେବି। ଧ୍ୟାନରେ ଦେଇ ଶୁଣ ମୁଁ କ'ଣ କହିଲି। ମୁଁ ତମକୁ କାଲି ତମେ ଏକ୍ଜାମ ଯେତେବେଳେ ଦବ, ଏକ୍ଜାମ ହଲ୍ରେ ବସିକି 2 ମାର୍କର କୋଉ କ୍ୱେଶ୍ଚିନ୍ କରିବ, କୋଉ ଚାପ୍ଟରର କ୍ୱେଶ୍ଚିନ୍ କରିବ, ସେଇଟା ମୁଁ ତମକୁ କାଲି କହିଦେବି। ହେଲା, ବୋଥ୍ ବଟନୀ ଆଉ ଜୁଲୋଜିର। ତମେ ଯଦି ସେଇ ଫର୍ମାଟକୁ ମାଇଣ୍ଡରେ ରଖିକି ଯିବ, 80 ତମର ଥୁଆ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି କୁହ? ମୋ କଥା ବୁଝିପାରିଲ? ଆରେ ମୋ କଥା ବୁଝିପାରିଲ? ତମେ ଟିକେ ପଢ଼ାରେ ଫୋକସ୍ କରୁନ, କମେଣ୍ଟରେ କାହିଁ ଫୋକସ୍ କରୁଛ? ମୋ ମୁହଁଟା ଏଠି, ଏଇଠି ଫୋକସ୍ କରୁନ। ସମସ୍ତେ ବୁଝିପାରିଲ ମୁଁ କ'ଣ କହିବାକୁ ଚାହୁଁଛି? ତମେ ଏଇଟା ଚାହୁଁଛ ନା ଚାହୁଁନ? ତମକୁ ଏଇ ଜିନିଷଟା ଦରକାର କି ଦରକାର ନୁହଁ? और ତମେ ବୁଝିପାରିଲନି ଯଦି ମତେ କୁହ ଯେ କ'ଣ କାଲି ମିଳିବ, ସେ କିଛି ତ ବଡ଼ କଥା ମିଳିବନି କି କ'ଣ ସେ ମିଳିଲେ ତୁମେ କ'ଣ କରିବୁ? ଯଦି ସେଇଟା ବୁଝିପାରୁନ କୁହ, ମୁଁ ବୁଝେଇଦେବି। I don't think କି ତମକୁ କେହି ଦଉଥିବେ। ହଁ, ଆରେ କୁହରେ, ବୁଝିପାରିଲ ସମସ୍ତେ? ହଁ, ସୋ କାଲି 6:30 ଯାଏ ତମକୁ ଦୁଇଟା ଜିନିଷକୁ ୱେଟ୍ କରିବାକୁ ପଡ଼ିବ। ଗୋଟେ ହେଉଛି ୟୁନିଟ୍ 1 ଆଉ ୟୁନିଟ୍ 2, ଦୁଇଟାର ଗୋଟେ 2 ମାର୍କସ୍ ଆଉ 2.5 ମାର୍କର ଗୋଟେ list of question. Long question ତ ଡାଇରେକ୍ଟ, ତ ମୁଁ ସେଇଟା ତମକୁ ମୁହଁରେ କହିବି, ତାକୁ ଲେଖିବା କିଛି ଦରକାର ନାହିଁ। ସେଇଟା ଗୋଟେ list of question. And second ଜିନିଷ ତମକୁ ମିଳିବ ତମ ଆନ୍ସର ସିଟ୍ରେ। ମୁଁ ତମକୁ କାଲି କହିବି ଯେ 10 ତାରିଖ ଦିନ ପରୀକ୍ଷାରେ ହଲ୍ରେ ବସିକି ତମେ 2 ମାର୍କରେ କେଉଁ କ୍ୱେଶ୍ଚିନ୍କୁ କରିବ, 2.5 ମାର୍କରେ କେଉଁ କ୍ୱେଶ୍ଚିନ୍କୁ କରିବ, ଆଉ ତମେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ରେ କେଉଁ କ୍ୱେଶ୍ଚିନ୍କୁ କରିବ। ଏଇଟା ମୁଁ ତମକୁ କହିକି ଏଇଠୁ ପଠେଇବି। ହେଲା, ଏଇଟା ହେଉଛି ଲାଇକ୍ ମୋର କଣ୍ଟ୍ରିବ୍ୟୁସନ୍ ତମ ପାଇଁକି। ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପିନ୍ ହେଇଛି, ତମେ କ୍ଲିକ୍ କରିକି ଜଏନ୍ ହେଇଯାଇପାରିବ। ଠିକ୍ ଅଛି, ଚલો। ଟେଷ୍ଟିସ୍ ଓଭାରି ଗୋଟେ ବହୁତ ଇଜି, ୟା ଦେହରେ ବି ସିରିଜ୍ ଅଫ୍ ପଏଣ୍ଟସ୍ ଅଛି, ତମେ ତା ଦେହରୁ ବାଛିକି ଚାରିଟା ପଏଣ୍ଟ ଲେଖିଦେଇପାରିବ। ଟେଷ୍ଟିସ୍ ଇଏ ସ୍ପର୍ମ ପ୍ରଡକ୍ସନ୍ କରେ, ଓଭାରି ଓଭମ୍ ପ୍ରଡକ୍ସନ୍ କରେ। ଇଏ କୋଉଠି ଲୋକେଟ୍ ଅଛି? It is extra abdominal, ବୋଧେ ବଡିର ଭିତର ବାହାରେ ଥାଏ, and it is located inside the abdomen. ଏମାନଙ୍କୁ ଟେଷ୍ଟିସ୍କୁ 2 ଡିଗ୍ରୀ ସେଲସିୟସ୍ ଲେସ୍ ଟେମ୍ପରେଚର ଦରକାର body to for the production of the sperm. Ovum normal body temperature ରେ ଓଭମ୍ ପ୍ରଡକ୍ସନ୍ କରିପାରେ। It produces large amount of the sperm. ଇଏ ବହୁତ ଅଧିକ ଆମାଉଣ୍ଟର ସ୍ପର୍ମ ତିଆରି କରେ, କିନ୍ତୁ ଓଭାରି ଗୋଟେ ମନ୍ଥରେ ଗୋଟିଏ ହିଁ ଓଭମ୍ ପ୍ରଡକ୍ସନ୍ କରେ। ଇଏ ଟେଷ୍ଟୋଷ୍ଟିରନ୍ ସିକ୍ରେଟ୍ କରେ, ଓଭମ୍ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍ ସିକ୍ରେଟ୍ କରିଥାନ୍ତି। ଦେନ୍ ଭାସ୍ ଡିଫରେନ୍ସ ଆଉ ଭାସା ଏଫରେନ୍ସିଆ ଭିତରେ କ'ଣ ଡିଫରେନ୍ସ ହେଇପାରିବ? It is the main duct which carries the sperms and epididymis to urethra. Okay, vas deferens ଆଉ ଭାସା ଏଫରେନ୍ସିଆ ଭିତରେ ଡିଫରେନ୍ସ ହେଉଛି, ଇଏ କ'ଣ କରିବ? ଏପିଡିଡାଇମିସ୍ ରୁ ୟୁରେଥ୍ରାକୁ ତମର ସ୍ପର୍ମକୁ ଫ୍ଲୋ କରେଇକି ନେଇକି ଯିବ। ଆଣ୍ଡ ଏଠି there are 10 to 20 small tubules leading from the testis to epididymis. Testis ରୁ epididymis କୁ ଭାସା ଏଫରେନ୍ସିଆ ନେଇକି ଯିବ। Got it? Vas deferens mature sperm କୁ କନଭେ କରେ ଆଉ ଭାସା ଏଫରେନ୍ସିଆ ଇମ୍ୟାଚ୍ୟୁର ସ୍ପର୍ମ କୁ କନଭେ କରେ। Accessory sex gland pour their secretion into vas deferens. ଆମର ସେମିନାଲ ଭେସିକଲ ହେଇଗଲା କିମ୍ବା any kind of prostate gland ହେଇଗଲା, ସେମାନେ ନିଜର ସିକ୍ରେସନକୁ ଭାସ୍ ଡିଫରେନ୍ସକୁ ପୁଅର କରନ୍ତି। ଆଣ୍ଡ ବଟ୍ ଏଠି କୌଣସି ପ୍ରକାର ସେମିତି ସିକ୍ରେସନ ଭାସା ଏଫରେନ୍ସିଆ ଭିତରକୁ ହୁଏ ନାହିଁ। ନାଇଁ ମାନେ ଫିଲ୍ ଇନ୍ the blanks କ'ଣ? 1 ମାର୍କରେ MCQ ଆସିବ। ଫିଲିଂ ଦ ବ୍ଲାଙ୍କ୍ସ ଥିଲେ ବି ତା ଦେହରେ ଚାରିଟା ଅପସନ୍ ଥିବ, ଚାହେ ସେଟା ଫିଲ୍ ଇନ୍ the blanks ହଉ, ଚାହେ ସେଟା ଡାଇରେକ୍ଟ କ୍ୱେଶ୍ଚିନ୍ ହଉ, ଚାରିଟା ଅପସନ୍ ତମକୁ ପ୍ରୋଭାଇଡ କରାଇଥିବ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ଆସିବ ତମର।
ବୁଝିପାରିଲ? Then proliferative phase or secretory phase. Proliferative phase ଆଉ ସିକ୍ରେଟୋରୀ ଫେଜ୍ ରେ କ'ଣ ଅଛି ନା, it is the period between the end of the menses and ovulation. Proliferative phase ରେ ତମର କ'ଣ ହବ? ମେନଷ୍ଟ୍ରୁଆଲ ସାଇକେଲ ଆଉ ଓଭୁଲେସନ ର ଏଣ୍ଡ ରେ ହବ ପ୍ରୋଲିଫରେସନ ଫେଜ୍। ଆଉ ସିକ୍ରେଟୋରୀ ଫେଜ୍ ଏଇଟା ଓଭ୍ୟୁଲେସନ ଆଉ ମେନଷ୍ଟ୍ରୁଆଲ ସାଇକେଲ ର ଆରମ୍ଭ ଭିତରେ ହବ। Okay. Follicular development takes place under the influence of FSH secreted by anterior pituitary. Formation of corpus luteum, the cells ruptured. ଏଠି ତମର ସେ corpus luteum rupture ହେଇକି ତମର ହରମୋନ ସିକ୍ରେସନ ହବ। Contraction of the uterine muscle ହବ ସିକ୍ରେଟୋରୀ ଫେଜ୍ ରେ, ଏଠି contraction of the uterine muscle ହବନି। ଓକେ, ଠିକ ଅଛି। 5 ମାର୍କର କ୍ୱେଶ୍ଚିନ୍ ସି, 5 ମାର୍କର କ୍ୱେଶ୍ଚିନ୍ ରେ ତମର ଗୋଟେ ହଉଛି male reproductive system, second female reproductive system, third spermatogenesis, fourth oogenesis, fifth fertilization. Okay, ଠିକ ଅଛି, got it? Ex regular sir, କ'ଣ ex regular sir? Ex regular ହେଲେ ବି ତ ତମେ ପ୍ରିଭିୟସ୍ ବ୍ୟାଚ୍ ର ନା, ତ ସେମ୍ ପ୍ୟାଟର୍ନ, ସବୁ ସେମ୍, କିଛି ବି ଡିଫରେଣ୍ଟ ନାହିଁ। ତ ଏତିକି ହେଉଛି ତମର ଲଙ୍ଗ କ୍ୱେଶ୍ଚିନ୍ ଏଇ ଚାପ୍ଟରରୁ ଯେତିକି ପଢ଼ିପାରିବ। ମତେ ତମେ କୁହ ଯେ ପ୍ରିଭିୟସ୍ ଇୟର କୋଉଟା ପଡ଼ିଥିଲା? Same same. ମତେ କୁହ ଏଇ ଯୋଉ ପାଞ୍ଚଟାରୁ ପ୍ରିଭିୟସ୍ ଇୟର କୋଉ କ୍ୱେଶ୍ଚିନ୍ ପଡ଼ିଥିଲା? ହଁ, ଆରେ କୁହରେ, ଜଣେ କହିବ କେବଳ। ମାନେ ତମେ ଏବେ ଯାଏ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ହାତରେ ଧରିନ? ହେଁ, ତମେ ଯେ ଏବେ ଯାଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ହାତରେ ଧରିନ ଯେ କୋଉ କ୍ୱେଶ୍ଚିନ୍ ପଡ଼ିଯାଇଥିଲା, କେମିତିଆ କ୍ୱେଶ୍ଚିନ୍ ଆସିଥିଲା? ଜଣେ ପିଲା କେବଳ କହିବ ସ୍ପର୍ମାଟୋଜେନେସିସ୍ ବୋଲି। ହେଲା ତ ଯେହେତୁ ସ୍ପର୍ମାଟୋଜେନେସିସ୍ ପଡ଼ିଥିଲା, ତ ଆମର 1, 2, 3, 4, ଇଭେନ୍ 5, କାରଣ ସ୍ପର୍ମାଟୋଜେନେସିସ୍ ତମର ଲାଇକ୍ ପଢ଼ିବାଟା ଗୋଟେ ବହୁତ ବଡ଼ କଥା ନୁହଁ। ତମେ ଆଉ ଥରେ ତମକୁ କୁହାଯିବ, ଆରେ ସ୍ପର୍ମାଟୋଜେନେସିସ୍ ବି ପଢ଼ିଦେ, ଆରେ ଛୋଟିଆ କ୍ୱେଶ୍ଚିନ୍ଟା ପଢ଼ିଦେବା, କ'ଣ ଅଛି ସେଥିରେ, ଠିକ୍ ଅଛି ନା? ତ ଆମକୁ ଏଇ ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର ହେବାର ଅଛି, ଠିକ୍ ଅଛି? ଯେତେବେଳେ ତମେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଲେଖୁଛ, ତମକୁ ଡାଇଗ୍ରାମ କ'ଣ କରିବାର ଅଛି? ତମକୁ ଡାଇଗ୍ରାମ କରିବାର ଅଛି ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଗୋଟେ ହୋଲ୍ ଡାଇଗ୍ରାମ ଟେଷ୍ଟିସ୍ ସହିତ। ତମକୁ ଡାଇଗ୍ରାମ କରିବାର ଅଛି ଟିଏସ୍ ଅଫ୍ ଟେଷ୍ଟିସ୍, ସେଟା ମଷ୍ଟ। ଏଇ ଦୁଇଟା ମଷ୍ଟ। ଯଦି ତମ ପାଖରେ ସମୟ ବଳୁଛି, ତମେ ଯେତେବେଳେ ପେନିସ୍ କଥା ଲେଖିବ, ସେଠି ଗୋଟେ ଟିଏସ୍ ଅଫ୍ ପେନିସ୍ର ଡାଇଗ୍ରାମ କରିପାର, that is optional. But ଏଇ ଦୁଇଟା ତମକୁ କରିବା ପାଇଁ ନିହାତି ଦରକାର ପଡ଼ିବ, that is mail reproductive ସିଷ୍ଟମର ହୋଲ୍ ଆଉ ତମର ଟିଏସ୍ ଅଫ୍ ଟେଷ୍ଟିସ୍ ହୋଲ୍। ହେଲା, ଏ ଦୁଇଟା ମ୍ୟାଣ୍ଡେଟୋରୀ, ଏ ଦୁଇଟା କରିବା ପାଇଁ ବାଧ୍ୟ। ଲାଷ୍ଟରେ ତମ ପେନିସ୍ର ଟିଏସ୍ କରିପାର ନ କରିପାର। ଠିକ୍ ସେମିତି ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ, ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଯଦି ପଡ଼େ, ତମେ ଗୋଟେ ହୋଲ୍ ଫିମେଲ୍ ରିପ୍ରଡକ୍ଟିଭ ସିଷ୍ଟମ କରିବ, ତା ସହିତ ଓଭାରିର ଟିଏସ୍ କରିବ। ଏଇ ଦୁଇଟା ମ୍ୟାଣ୍ଡେଟୋରୀ। ଯଦି ଟାଇମ୍ ବଳେ, ତମେ ଯେତେବେଳେ ଆକ୍ସେସରି ଗ୍ଲାଣ୍ଡ ବିଷୟରେ ଲେଖୁଥିବ, ସେଠି ମାମାରି ଗ୍ଲାଣ୍ଡର ଡାଇଗ୍ରାମ କରିପାର। ହେଲା, ବୁଝିପାରିଲ? ନେକ୍ସଟ ଆସିଲା ସ୍ପର୍ମାଟୋଜେନେସିସ୍, ସେମ୍ ଡାଇଗ୍ରାମ। ଉଜେନେସିସ୍ରେ ଡାଇଗ୍ରାମ ମ୍ୟାଣ୍ଡେଟୋରୀ, ଗୋଟିଏ ଗୋଟିଏ ଡାଇଗ୍ରାମ ଅଛି, ସେତିକି କରିବ। ଯଦି ତମର ଫର୍ଟିଲାଇଜେସନ କ୍ୱେଶ୍ଚିନ୍ ପଡ଼େ, ସି, ଫର୍ଟିଲାଇଜେସନ୍ କ୍ୱେଶ୍ଚିନ୍ ପଢ଼ିବାର ଚାନ୍ସେସ୍ ଟିକେ ଟିକେ କମ୍ ଅନ୍ୟମାନଙ୍କ ତୁଳନାରେ। ସେକ୍ସ ଲିଙ୍କଡ ଇନହେରିଟାନ୍ସ ଏଠି ଆସିଲା କୋଉଠୁ ସଚିତ୍ର? ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରରେ ସେକ୍ସ ଲିଙ୍କଡ ଇନହେରିଟାନ୍ସ ପଶେଇବାର ମାନେ କ'ଣ? ଫର୍ଟିଲାଇଜେସନ୍ ଯଦି ପଡ଼େ, ତମର ସେଠି କୌଣସି ଡାଇଗ୍ରାମ କରିବା ଦରକାର ନାହିଁ, ଓନ୍ଲି ରାଇଟିଂ ପାର୍ଟ ତମେ ଲେଖିବ। ଠିକ୍ ଅଛି? ଆଚ୍ଛା, ମୁଁ ତୁମକୁ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଯଦି ମୁଁ କାଲି ସକାଳ 8:30ରେ ଗୋଟେ ତମର କ୍ଲାସ୍ ରଖେ, ଲେଟ୍ସ ସେ 8:30ରୁ 10, ଧରିନିଅ 8:30ରୁ 10 ଯଦି ମୁଁ ତୁମର ଗୋଟେ କ୍ଲାସ୍ ରଖେ, କ'ଣ ପାଇଁ କି ନା ଏଇଟାକୁ ଟିକେ ଆମେ ଲାଇକ୍ ମୋଡ଼ିଫାଏ କରିବା, ଆମକୁ ଏମିତି ଦରକାର ନାହିଁ। ଏମିତିଆ ସ୍ଲାଇଡ଼୍ରେ ଆମେ ପଢ଼ିଲେ ଆମର କିଛି ବି ଲାଭ ହେବନି। 8:30ରେ କାଲି ଏଇ ୟୁନିଟ୍ ୱାନ୍ର ଆମେ ଗୋଟେ ସାରିଲେ, ଆଉ ଦୁଇଟା ଚାପ୍ଟର ଆମ ପାଖେ ରହିଲା, reproduction in flowering plants and ତମ ରିପ୍ରଡକ୍ଟିଭ୍ ହେଲ୍ଥ। ସେଇଟାକୁ ପୁରା କନସେପ୍ଟ ବେସ୍ଡ କରିକି ୱିଥ୍ କ୍ୱେଶ୍ଚିନ୍ ଯଦି ମୁଁ ତମକୁ ଦିଏ, କ'ଣ ତମେ କ୍ଲାସ୍ରେ ଜଏନ୍ ହେବ କାଲି ମର୍ଣ୍ଣିଂ 8:30ରେ? 6:30ରେ ପୁଣି ଆଉ ଗୋଟେ କ୍ଲାସ୍ ରହିବ ତମର, ଇଭିନିଂ 6:30ରେ ଆଉ ଗୋଟେ କ୍ଲାସ୍ ରହିବ। ଯେମିତି ମୁଁ କହିଲି, 6:30 କ୍ଲାସ୍ is permanent. ତା ସହିତ ମର୍ଣ୍ଣିଂରେ 8:30ରେ ତମେ ରହିପାରିବ କି ନାହିଁ? ନୋ ସାର୍, 5 AM ରେ ରଖନ୍ତୁ। ନାଇଁ ଆଜ୍ଞା, ରଖିପାରିବନି, 8:30ରେ ହିଁ ରଖିବୁ। ଚଳିବ? ଯେତେ ଜଣଙ୍କର 8:30ରେ ଚଳିବ, ଥମ୍ସ ଅପ୍ ଦିଅ। ଯେତେ ଜଣଙ୍କର। ବଟ୍ 8:30କୁ 8 କରିବା କ'ଣ ଦରକାର? ଲାଇକ୍ 8 ଆଉ 8:30 ଭିତରେ କ'ଣ ଡିଫରେନ୍ସ ଅଛି? ଅଫିସ୍ ତ ଯିବାର ନଥିବ ତମକୁ ନିଶ୍ଚୟ, ଏକ୍ଜାମ୍ ମାନେ ତ ଏକ୍ଜାମ୍, ଆଉ ବି କିଛି କାମ ବି ନଥିବ ଯେ ସାର୍ କଲେଜ ଅଛି ବଗେରା ବଗେରା ଯାହା ବି କିଛି ତ ନାହିଁ, ତ 8:30ରେ ଜଏନ୍ ହେଇପାରିବ। ଠିକ୍ ଅଛି? ସୋ 8:30ରୁ 10 ମୁଁ ତମକୁ ଗୋଟେ ଟାଇମ୍ ଦେଉଛି। ଠିକ୍ ଚଳିବ ଆରାମସେ? ବାସ୍। ତ କାଲି ସକାଳେ ଯେଉଁ ତମେ ଆସିବ, କ'ଣ ଆସିବ? ତମକୁ ଗୋଟେ ଟାଇମ୍ ମିଳିଲା ଆଜି ରାତିଠୁ କାଲି 8:30 ଯାଏ, କ'ଣ କରିବ? ତମେ କହୁଥିଲ ନା ସକାଳ 5ଟାରୁ ବି ତମେ କ୍ଲାସ୍ କରିବ ବୋଲି ଦୁଇ ତିନି ଜଣ, ତ 5ଟାରୁ ତମେ ଉଠିକି ପଢ଼। କ'ଣ ତମେ କରିବ କାଲି ସକାଳ ଯାଏ? ତମେ ଏଇଟା ମୁଁ ଏବେ ସାରିଲି, ଓକେ, ଗୋଟେ ରିଭିଜନ୍ ହେଇଗଲା। ତମେ ଏବେ ମୋ କ୍ଲାସ୍ ଯେମିତି ସରିବ, ଆଉ 6:30ରେ ତାର ରହିବ, ଯେମିତି ମୋ କ୍ଲାସ୍ ଏବେ ସରିବ, ତମେ ହ୍ୟୁମାନ୍ ରିପ୍ରଡକ୍ସନ୍କୁ ମୋ ନୋଟ୍ସରୁ ପୁରା ପ୍ରାଞ୍ଜଳ ଭାବେ ପଢ଼ିବ ପିଲେ, ବହୁତ ଭଲ ଭାବେ ସାରିବ। ଯାହା ଛୋଟ ମୋଟ ଟୁକୁରୁ ମୁକୁରୁ ଯାହା ଡାଉଟ୍ ରହିଲା, ସେ ଡାଉଟ୍କୁ ତମେ ରଖିବ, କାଲି ସକାଳେ ମୋତେ ପଚାରିବ। ତା ସହିତ ଏଇଟା ସରିଗଲା ଦୁଇ ମ୍ୟାକ୍ସିମମ୍, ମାନେ ମୁଁ ଯେତିକି ମୋତେ ଯଦି ପଚାରିବ, ହ୍ୟୁମାନ୍ ରିପ୍ରଡକ୍ସନ୍ ହେଉଛି ପ୍ରଥମ ୟୁନିଟ୍ର ଚାପ୍ଟର, ନିଶ୍ଚୟ ତମେ ବର୍ଷ ସାରା ବହୁତ ଭଲରେ ପଢ଼ିଥିବ। ଯଦି ମୋତେ ପଚାରିବ, ମୋତେ ପଢ଼ିବା ପାଇଁ ହାର୍ଡଲି ଦେଢ଼ ଘଣ୍ଟା ସମୟ ଦରକାର, ଦେଢ଼ ଘଣ୍ଟା ସମୟ ଦରକାର। That two ଗୋଟେ +2 ପିଲା ହିସାବରେ ଭାବିକି, ଅବିକା ହିସାବରେ ନୁହଁ, ଅବିକା ମୋତେ କେବଳ ଗୋଟେ ରିଡ଼ିଂ ଦରକାର। ଗୋଟେ +2 ପିଲା ହିସାବରେ ଭାବିଲେ ମୁଁ ଦେଢ଼ ଘଣ୍ଟା ଭିତରେ ସାରି ଦେଇପାରିବି। ମୁଁ ତୁମକୁ ଅଢ଼େଇ ଘଣ୍ଟା ସମୟ ଦେଉଛି, ଅଢ଼େଇ ଘଣ୍ଟା, 2.5 ଆୱାର ଟାଇମ୍ ତମେ ନିଅ, ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟରକୁ ଭଲରେ ସାର ନୋଟ୍ସରୁ, ମୋର ନୋଟ୍ସରୁ ସାରିଲ। ତାପରେ ତମେ ଧରିକି ବସିବ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟସ୍, ତାକୁ ଭଲରେ ସାର। ତାପରେ ତମେ ଧରିକି ବସିବ କାହାକୁ ନା ତମର ରିପ୍ରଡକ୍ଟିଭ ହେଲ୍ଥକୁ, ତାକୁ ସାରିବ କାଲି 8:30 ଭିତରେ। ଠିକ ଅଛି? ତ କାଲି 8:30 ଭିତରେ ତମକୁ ଏଇ ତିନିଟା ଚାପ୍ଟର ସାରିବାର ଅଛି। ଯେମିତି ମୁଁ କହିଲି ପିଲେ, ତମେ ସେମିତି କର, ଦେଖିବ ଲାଇକ୍ କେହି ତମକୁ ଅଟକେଇ ପାରିବେନି 90 କରିବା, 90 ଟଚ୍ କରିବାକୁ। 90 ଏଭବ ପଳେଇବ, 90 ତଳକୁ ଆସିବନି। କେବଳ ଲାଇକ୍ ମୋ କଥା ତମକୁ ମାନିବାକୁ ପଡ଼ିବ। I am new students, welcome to the class, Priya. ଆମର କାଲି ନୋଟ୍ସ କୋଉଠି ପଠା ହେବ ସାର୍? ନୋଟ୍ସ ତମକୁ ଗ୍ରୁପରେ ହିଁ ପଠା ହେଇଯିବ, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଇଠି ଜଏନ୍ ହେଇଯାଅ, ସେଠି ପଠେଇଦେବା ଆମେ। ଠିକ୍ ଅଛି? ଠିକ୍ ଅଛି, କାଲି ସକାଳକୁ ଏତିକି କରିକି ଆସିବ ପକ୍କା?
କାଲି ସକାଳେ ମୁଁ ଏଇଟା ସାରିଲି, ତଥାପି ତମର ଡାଉଟ୍ ମୁଁ ସେଥିରୁ ନେବି। 8:30ରୁ 10, 10:30 ପର୍ଯ୍ୟନ୍ତ ଗୋଟେ ସେସନ୍ ରଖିବା, ଆଉ ସେଇ ସେସନ୍ରେ ଆମେ ୟୁନିଟ୍ ୱାନ୍ର ଯେଉଁ ଆଉ ଦୁଇଟା ଚାପ୍ଟର ରହିଲା ତାକୁ ବି ସାରିବା, ପ୍ଲସ୍ ଆର ବି ମୁଁ ଡାଉଟ୍ ନେବି। ଆଉ 6:30ରେ ମୁଁ ଯେଉଁ ମାଷ୍ଟର ପ୍ଲାନ୍ ଦେବା କଥା କହିଛି, ସେ ମାଷ୍ଟର ପ୍ଲାନ୍ ମୁଁ ଦେବି ପକ୍କା। ସାର୍, ଏଇଠି ଲିଙ୍କ ଦିଅନ୍ତୁ। ଆରେ, ଲିଙ୍କ ବା ପିନ୍ ହେଇଛି ଏଇଠି, କ'ଣ ଲିଙ୍କ ଦିଅନ୍ତୁ? ଏଇଠି ତ ଦିଆ ହେଇଛି। ତମରି ସାମ୍ନାରେ ଯୋଉ ଚାଟ୍ ବକ୍ସ ତମେ ଚାଟ୍ କରୁଛ, ତା ଉପରେ ଗୋଟେ ପିନ୍ କମେଣ୍ଟ ଅଛି, ତା ଉପରେ କ୍ଲିକ୍ କଲେ ତମେ ଯାଇକି ଆଡ୍ ହେଇଯିବ। ଏଇଠି ହିଁ ଦିଆହେଇଛି। ବଢ଼ିଆ। ତ ଦେଖା ହବ ତମ ସହିତ କାଲି ସକାଳ 8:30ରେ। ସି ପିଲେ, ମୁଁ ମୋ ଟାଇମ୍କୁ ମ୍ୟାନେଜ୍ କରି ସକାଳ 8:30ରେ ତମ ସହିତ କ୍ଲାସ୍ କରୁଛି। ଯଦି ମୁଁ କାଲି ତମ ସହିତ ସକାଳ 8:30ରେ କ୍ଲାସ୍ କରୁଛି, that means ତମକୁ ବି ମୋ ସହିତ ସେତିକି ପ୍ରେଜେନ୍ସ ରହିବାକୁ ପଡ଼ିବ। ଯଦି ମୁଁ ଦେଖିଲି କାଲି ସକାଳେ ତମର ନମ୍ବର ବହୁତ କମ୍ ଅଛି, ତମେ ଟୋଟାଲି ଆଗ୍ରେସିଭ୍ ନୁହଁ, ତମେ ଟୋଟାଲି ପ୍ରିପାରେସନରେ ଜିରୋ, ଦେନ୍ ମୁଁ 6:30 କ୍ଲାସ୍ ବି କ୍ୟାନସେଲ୍ କରେଇଦେବି। ଠିକ୍ ଅଛି? ସୋ I Hope କାଲି ସକାଳ 8:30 ବେଳକୁ ତମେ ଏଇ ତିନିଟା ଚାପ୍ଟରକୁ ଏଣ୍ଡ କରିକି ମୋ ସାମ୍ନାରେ ଠିଆ ହେଇଥିବ। ଠିକ୍? ଯେମିତି ମୁଁ କହୁଛି, ଏଇ 4 ଦିନ ପଢ଼ିଦିଅ ଆରାମସେ ଆରାମସେ, ହେଲା? ରାହୁଲ ପ୍ରଧାନ, ଏସବୁ କରିବା ପାଇଁ କି +2 ପରେ ବହୁତ ଲାଇଫ୍ ପଡ଼ିଛି, ଯଦି +2ରେ ଭଲ ମାର୍କ ରଖିଦେଲ ତ ହେଲା। କାହାର କୋଉ ଜିଲ୍ଲା, କାହାର କୋଉ ବ୍ଲକ, କାହାର କୋଉ ପଞ୍ଚାୟତ, କାହାର କୋଉ ଡିଷ୍ଟ୍ରିକ୍ଟ, ସବୁ ବୁଝିଯିବ। ଯେତେବେଳେ ସେ ଟପର ହେଇଯିବ, ତା ନାଁଟା ଯେତେବେଳେ ପେପରରେ ବାହାରିବ ନା, ସେତେବେଳେ ତମେ ପଢ଼ିକି ଜାଣିଦେବ, ଓ ଏଇ ପିଲାଟା ତାହେଲେ ଏଇ ଜିଲ୍ଲାର ଥିଲା ଯିଏ ଟପର ହେଲା। ହେଲା, ମିଳିଯିବ ବାବା, ଗ୍ରୁପରେ ତମେ ଆଡ୍ ହେଇଯାଅ, ନୋଟ୍ସ ମିଳିଯିବ ସେଇଠି। ଓକେ। ଗୋଟେ ମେସେଜକୁ ବାରମ୍ବାର ଲେଖିକି ହାତ କେମିତି ଥକୁନି? ତମେ ଲେଖିବା ପାଇଁ ଟିକେ ଏନର୍ଜି ବି ବଞ୍ଚାଅ। ଓକେ, ଠିକ୍ ଅଛି। ସୋ ଦେଖା ହବ ତମ ସହିତ କାଲି ସକାଳ 8:30ରେ। ସେବେ ଯାଏ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। Not good night for you. ପଢ଼, 4 ଦିନ ସମୟ ଅଛି, ଯେତେ ପରିଶ୍ରମ କରିବା କଥା କର। Thank you, thank you so much.